ଅଛି ଅତ୍ୟନ୍ତ ମନୋରମ ଯେ ଭଗବାନ ଏଠି କହୁଛନ୍ତି ଯେ ଯେତେ ଠକ ଅଛନ୍ତି, ତ ଠକ ମଧ୍ୟରେ ମୁଁ ହଉଛି ଜୁଆ ଖେଳ ହେଲା। ତ ଶାସ୍ତ୍ରରେ କୁହାଯାଉଛି ଯେ ଚାରିଟା ଜିନିଷ, ତ ଚାରିଟା ଜିନିଷ କୌଣସି ବ୍ୟକ୍ତି ଯଦି କରନ୍ତି, ତାହେଲେ ବହୁତ ଜଲ୍ଦି ତାଙ୍କର ପତନ ହେଇଯିବ। କଣ ସେ ଚାରିଟା ଜିନିଷ? ଶ୍ରୀମଦ୍ ଭାଗବତମରେ କହୁଛନ୍ତି କି ଅଭ୍ୟୁତ୍ଥାତମ ତଦା ତସ୍ମୈ ସ୍ଥାନାନି କାଲେ ଦଦାଉ ଦ୍ୟୁତମ ପାନ ସ୍ତ୍ରୀୟ ସୁନା ଇଏ ଅଧର୍ମସ୍ୟ ଚତୁର୍ବିଧା। ତ ଏଇ ଯୋଉ ଅଧର୍ମ ଅଛି, ଅଧର୍ମର ଚାରିଟା ପାଦ କଣ ନା ଦ୍ୟୁତମ ପାନ ସ୍ତ୍ରୀୟ ସୁନା। ଦ୍ୟୁତମ ମାନେ କଣ? ଜୁଆ ଖେଳ। ଦ୍ୟୁତମ ମାନେ ଜୁଆ ଖେଳ। ଦ୍ୟୁତମ ପାନ, ପାନ ମାନେ ଯେତେ ପ୍ରକାର ନିଶା ଦ୍ରବ୍ୟ ଅଛି, ଚା ପିଇବା ବି ସେଥିରେ ଯାଉଛି। ଦ୍ୟୁତମ ପାନ ସ୍ତ୍ରୀୟ, ସ୍ତ୍ରୀୟ ମାନେ ଅବୈଧ ସ୍ତ୍ରୀ ସମ୍ପର୍କ, ବିବାହକୁ ଛାଡିକି ଅନ୍ୟ ଯୋଉ ସମ୍ପର୍କ ସେସବୁ ଠିକ ନୁହେଁ। ତେବେ ଦ୍ୟୁତମ ପାନ ସ୍ତ୍ରୀୟ ସୁନା, ସୁନା ମାନେ ହଉଛି ଯେ କୌଣସି ବି ମାଂସ ଭକ୍ଷଣ। ବେଳେ ବେଳେ ସ୍ତ୍ରୀ ଲୋକମାନେ ସୁନା ବୋଧେ ଆମେ ଯୋଉ ପିନ୍ଧିକି ଆସୁ ସେ ସୁନାରେ ଅଛନ୍ତି। ତ ମୁଁ ଥରେ କ୍ଲାସ ଦଉଥିଲି, ତ ଆକ୍ଚୁଆଲି ଏଇଟା ହଉଛି ଚାରିଟା ଅଧର୍ମର ପାଦ। ତ ତାପରେ ଆକ୍ଚୁଆଲି ପରୀକ୍ଷିତ ମହାରାଜ ଯେତେବେଳେ କଳିକୁ ଏଇ ଚାରିଟା ଜାଗା ମିଳି ନାହିଁ, ତ କଳି ପୁଣି ଥରେ ଆସିକି ପଚାରିଛନ୍ତି, ମତେ ଆଉ ଗୋଟେ ସ୍ଥାନ ଦିଅନ୍ତୁ। ତ ଏବେ କହିଲେ ଯେ ତୁମେ ସୁନାରେ ରହିପାରିବ। ତ ସୁନାରେ ରହିପାରିବ ମାନେ ହଉଛି, ଦେଖନ୍ତୁ, ଏବେ ଧରାଯାଉ ଆମେ ଅର୍ଥକୁ ଏବେ ଯାହା ବି କିଣା ବିକା କରୁଛନ୍ତି, ଅର୍ଥ ଦେଇକି କିଣା ବିକା କରୁଛନ୍ତି। କିନ୍ତୁ ସେଇ ଟାଇମରେ ପ୍ରାୟତଃ ଦେଖନ୍ତୁ, ରାଜା ମାନେ କଣ କରୁଥିଲେ ନା ସୁନା ଦଉଥିଲେ ନା, 10,000 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତାମାନେ ସ୍ୱର୍ଣ୍ଣ ହିସାବରେ ଆମେ କିଣା ବିକା ସେତେବେଳେ କରୁଥିଲେ। ତାମାନେ ଏବେ ଅର୍ଥଟା ବି ସୁନା ହିସାବରେ କାମ କରିବ। ଆଉ ସେ ଯୋଉ ସୁନା କଥା କୁହାଯାଉଛି, ତାମାନେ ସେଇ ଯୋଉ ସୁନାଟା ଯଦି ଜଣେ ଠିକ କାର୍ଯ୍ୟ କରିକି ତାକୁ ପ୍ରାପ୍ତ ହେଇନାହାନ୍ତି, ତାମାନେ ସେଥିରେ କଳି ରହିବ। କିମ୍ବା ଆମେ ଯଦି ଏବେ ଟାଇମରେ ଆମେ ଦେଖିବା ଯେ ଆମେ ଯାହା ବି ଅର୍ଥ ଉପାର୍ଜନ କରିଛନ୍ତି, ସେ ଯଦି ଠିକ ରାସ୍ତାରେ ଆମେ ଉପାର୍ଜନ ନ କରିଛନ୍ତି, ତାହେଲେ ସେଥିରେ କଣ ରହିବ? କଳି। କିନ୍ତୁ ଏଠି ଭଗବାନ କହୁଛନ୍ତି, ତାପରେ ଦେଖନ୍ତୁ, ଏଇ ଯୋଉ ଚାରିଟା ଅଧର୍ମ ରହିଲା ନା, ସବୁଠୁ ଶକ୍ତିଶାଳୀ ଅଧର୍ମ କୋଉଟା କହିଲେ? ଜୁଆ ଖେଳ। ସବୁଠୁ ବଡ ହଉଛି କିଏ ନା ଜୁଆ ଖେଳ। ଆଉ ଭଗବାନ କହୁଛନ୍ତି ମୁଁ ହିଁ ଜୁଆ ଖେଳ। ତାମାନେ ଆପଣ ଭାବୁଥିବେ କଣ ଜପ ଦି ଚାରି ମାଳ କରିକି ଜୁଆ ଖେଳିବାକୁ ପଡିବ ନା କଣ? ନା, ସେଇଆ ନୁହେଁ। ତ ଏଠି ଭଗବାନ କହୁଛନ୍ତି ଯେ ଯିଏ ଭଗବାନ ଦେଖନ୍ତୁ ଏମିତି, ତ ଭଗବାନ କହୁଛନ୍ତି ଯିଏ ସବୁଠୁ ଅଧିକ ଠକ, ତ ତାଙ୍କୁ ଠକେଇବା ପାଇଁ ମୁଁ ତାଙ୍କଠୁ ବି ଆହୁରି ଶ୍ରେଷ୍ଠ, ତାଙ୍କୁ ବି ଠକେଇବା ପାଇଁ ମୁଁ ଆହୁରି ବହୁତ ଶ୍ରେଷ୍ଠ। ତ ଆମେ ଅବଶ୍ୟ ଲାଷ୍ଟକୁ ଡିସ୍କସ କରିବା ଯେ ଭଗବାନ କଣ ପାଇଁ ଏମିତି କଥା କହୁଛନ୍ତି, ହେଲା। ତ ଏବେ ଦେଖିବା ଥରେ କଣ ହେଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ଚାରିଟା କଥା କୁହାଯାଉଛି, ଯୋଉ ଅଧର୍ମର ଚାରିଟା କଥା, ତ ଇଏ ଆକ୍ଚୁଆଲି ଆମର ଦୁଃଖର କାରଣ। ଆଉ ପ୍ରତ୍ୟେକ ସଂସାରରେ ଯେତେ ପ୍ରକାର ଅସୁବିଧା ଅଛି, ଏଇ ଚାରିଟା ଦ୍ଵାରା ହିଁ ହଉଛି। କେମିତି ବ୍ୟକ୍ତି ପତନ ହଉଛନ୍ତି ଏଇ ଚାରିଟା ଦ୍ଵାରା, ଆପଣ ଦେଖନ୍ତୁ। ଥରେ କଣ ହେଇ ଜଣେ ବ୍ରାହ୍ମଣ ଥିଲେ, ହେଲା, ଜଣେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ। ତା ସହିତ କଣ ବ୍ରହ୍ମଚର୍ଯ୍ୟ ବି ପାଳନ କରୁଥିଲେ, ନୈଷ୍ଠିକ ବ୍ରହ୍ମଚାରୀ, ହେଲା। ତ ଏବେ କଣ ହେଇଛି, ଜଣେ ରାଜା ଥିଲେ। ତ ଏବେ ସେ ଯୋଉ ବ୍ରାହ୍ମଣ ଏବେ ଚାହିଁଲେ ଯେ ସେ ରାଜାଙ୍କୁ ମିଶିବା ପାଇଁ, ହେଲା। ତ ରାଜାଙ୍କୁ ଯେତେବେଳେ ମିଶିବା ପାଇଁ ଗଲେ, ତ ଏବେ ଯୋଉ ରାଜ ଉଆସ ଅଛି, ତ ରାଜ ଉଆସରେ ଏବେ ଚାରିଟା ଦ୍ୱାର ଅଛି, ଠିକ ଅଛି। ତ ଚାରିଟା ଦ୍ୱାର ଅଛି, ତ ଚାରିଟା ଦ୍ୱାର ଯୋଉ ଅଛି, କୌଣସି ଦ୍ୱାରରେ ବି ଜଣେ ଯାଇପାରିବ। ତେବେ ଯେତେବେଳେ ବ୍ରାହ୍ମଣ ଗଲେ, ଯେତେବେଳେ ପ୍ରଥମ ଦ୍ୱାରକୁ ଗଲେ, ତ ସେଠି ଯୋଉ ଜଗୁଆଳି ସବୁ ବସିଥିଲେ, ସେ କହିଲେ, ଦେଖନ୍ତୁ, ଆମେ ଯଦି ଆପଣଙ୍କୁ ରାଜାଙ୍କ ପାଖକୁ ଛାଡିବୁ, ତାହେଲେ ଗୋଟିଏ ସର୍ତ୍ତରେ। କହିଲେ, କଣ ସର୍ତ୍ତ? ନା ସର୍ତ୍ତ ହଉଛି ଯେ ଆପଣ ଆମ ସହିତ ଜୁଆ ଖେଳିବାକୁ ପଡିବ, ଆପଣ ଆମ ସହିତ ଜୁଆ ଖେଳିବାକୁ ପାଇଁ ପଡିବ। ତ କହିଲେ, ମୁଁ ଏକ ତ ନୈଷ୍ଠିକ ବ୍ରାହ୍ମଣ, ଦ୍ୱିତୀୟ ହେଲା ମୁଁ ଶୁଦ୍ଧ ବ୍ରହ୍ମଚାରୀ, ମୁଁ ସବୁ ନୀତି ନିୟମ ପାଳନ କରୁଛି, ମୁଁ କେବେ ଜୁଆ ଖେଳିବି? ମୋ ଧର୍ମ ନଷ୍ଟ କରିବି ଜୁଆ ଖେଳିକି? କହିଲେ, ତାହେଲେ ଆପଣ ଏ ଦ୍ୱାର ଦେଇକି ଯାଇପାରିବେନି, ଆପଣ ଅନ୍ୟ ଦ୍ୱାରକୁ ଯାଆନ୍ତୁ। ତେବେ ଯେତେବେଳେ ଅନ୍ୟ ଦ୍ୱାରକୁ ଗଲେ, ସେ କହିଲେ, ଆମେ ଆପଣଙ୍କୁ ଛାଡିଦେବୁ, କିନ୍ତୁ ଗୋଟିଏ କଣ୍ଡିସନ। କହିଲେ, କଣ୍ଡିସନ କଣ? ନା କଣ୍ଡିସନ ହଉଛି ଏଠି ଆପଣଙ୍କୁ ଜଣେ ସ୍ତ୍ରୀର ସଙ୍ଗ କରିବା ପାଇଁ ପଡିବ। ଯଦି ସ୍ତ୍ରୀର ସଙ୍ଗ ନ କରିବେ, ତାହେଲେ ଆମେ ତାକୁ ଆପଣଙ୍କୁ ଛାଡିବୁ। କହିଲେ, ଆରେ ମୁଁ ଏକରେ ତ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ବ୍ରହ୍ମଚାରୀ, ମୁଁ କେବେ ଅଧର୍ମ କରିବି? ମୁଁ ଏ କାମ କରିପାରିବି ନାହିଁ। ନେକ୍ସଟ ଏବେ ଦ୍ୱାର କହିଲେ, ତାହେଲେ ଠିକ ଅଛି, ଅନ୍ୟ ଦୋକାନ ଦେଖନ୍ତୁ, ଅନ୍ୟ ଦ୍ୱାର ଦେଖନ୍ତୁ। ତ ଏବେ ଗଲେ ନେକ୍ସଟ ଦ୍ୱାର। ତ ନେକ୍ସଟ ଦ୍ୱାରରେ ଏବେ କଣ ହେଲା ନା ଯେତେବେଳେ ଜଗୁଆଳି ଅଛନ୍ତି, ସେ କହିଲେ, ଆମେ ଆପଣଙ୍କୁ ଛାଡିଦବୁ, କିନ୍ତୁ ଗୋଟିଏ କଣ୍ଡିସନରେ। କହିଲେ, କଣ କଣ୍ଡିସନ? କହିଲେ, ଟିକେ ଚିକେନ ପକୋଡା ଖାଇବାକୁ ପଡିବ। ତ କହିଲେ, ମୁଁ ତ ହଉଛି ବ୍ରାହ୍ମଣ, କେବେ ବି ଏସବୁ ଖାଏନି, କେମିତି ଖାଇବି? ତ କହିଲେ, ତାହେଲେ ଠିକ ଅଛି, ଆପଣ ନେକ୍ସଟ ଦ୍ୱାରକୁ ଯାଆନ୍ତୁ। ତ ନେକ୍ସଟ ଦ୍ୱାରକୁ ଯେତେବେଳେ ଗଲେ, ଏଇଟା ହଉଛି ଲାଷ୍ଟ ଦ୍ୱାର। ତ ଲାଷ୍ଟ ଦ୍ୱାରରେ ଏବେ ଯେତେବେଳେ ଯାଇକି ପହଞ୍ଚିଲେ, ଏବେ ତାଙ୍କୁ କହିଲେ, ଆପଣଙ୍କୁ ଆମେ ଛାଡିବୁ, କିନ୍ତୁ ଗୋଟିଏ କଣ୍ଡିସନ। କହିଲେ, କଣ୍ଡିସନ କଣ? କହିଲେ, ଏଠି ଆପଣ ଗୋଟେ ପେକ୍ ଲଗେଇବାକୁ ପଡିବ।
ଗୋଟେ ପେକ୍ ଲଗେଇବାକୁ ପଡିବ। ତ ବ୍ରାହ୍ମଣ ଏବେ ଚିନ୍ତା କଲେ, ବଡ ଦ୍ୱନ୍ଦ୍ୱରେ ପଡିଗଲେ। ଏକରେ ତ ଚାରିଟା ଦ୍ୱାର ଅଛି, ଏଇଟା ହଉଛି ଲାଷ୍ଟ ଦ୍ୱାର। ତେବେ ଲାଷ୍ଟ ଦ୍ୱାରରେ ଏବେ କହିଲେ ଯେ ଅନ୍ୟ ତିନିଟା ଦ୍ୱାରରେ କୌଣସି କଣ୍ଡିସନ ଫୁଲଫିଲ ହେଇପାରିଲାନି, ଲାଷ୍ଟ ଦ୍ୱାର ଏବେ କହିଲେଣି ଯେ ମଦିରା ପାନ କରିବା ପାଇଁ ପଡିବ। କଣ କହିଲେ ତ କଣ କରିବା? ତ ଜଗୁଆଳି ଏବେ ତାଙ୍କୁ ଟିକେ କନଭିନ୍ସ କଲେ, କହିଲେ ଦେଖ, ଖରା ଦିନ, ଚାଲି ଚାଲି ଆସିଛ, ପେଗଟା ବଢିଆ ବନେଇବୁ, କୋକା କୋଲା ସହିତ ଠିକ ସେ ମିଶେଇକି ବନେଇବୁ, ଝାଳ ବି ମରିଯିବ, ବଢିଆ ରିଲାକ୍ସ ଲାଗିବ। ଆପଣ କଥା ମାନି ଯାଆନ୍ତୁ, ରାଜାଙ୍କୁ ମିଶିବାର ଅଛି। ଆଉ ଏଇଟା ତ ଲାଷ୍ଟ ଦ୍ୱାର, ଆପଣଙ୍କ ପାଖରେ କିଛି ଅପସନ ହିଁ ନାହିଁ, ତ କଣ କରିବେ? ମାନି ଯାଆନ୍ତୁ। ତାହେଲେ ଠିକ ଅଛି, ଟିକେ ଗୋଟେ ପେକ୍ ତ ମାରିଦବା, କୋକା କୋଲା ସହିତ ମିଶିକି ଆସୁଛି, କଣ ଅସୁବିଧା, ମାଇଲେ ଗୋଟେ ପେକ୍। ଆଉ ତ ଯେତେବେଳେ ମାରିଲେ, ଏବେ ଏକରେ ଚାଲି ଚାଲି ଯାଇଛନ୍ତି ଖରା ଦିନ, ତେବେ ଯେତେବେଳେ ପେକ୍ଟା ମାରିଦେଲେ ଟିକେ ରିଲାକ୍ସ ଲାଗିଲା। ତ ରିଲାକ୍ସ ଲାଗିଲା ପରେ ଏବେ ଲାଗିଲା ଯେ ତ ଏବେ ବହୁତ ଭୋକ ଲାଗିଛି, ବହୁତ ଚାଲି ଚାଲି ଆସିଲେଣି, ଏବେ ଟିକେ କୋଲ୍ଡ ଡ୍ରିଙ୍କସ ଟା ହେଲା, ତା ସହିତ ମସଲା ବି ଟିକେ ହେଇଛି, ତ ଏବେ ଠିକ ଅଛି, ଟିକେ ଏବେ ରିଲାକ୍ସ, ମାଇଣ୍ଡ ଟା ବି ରିଲାକ୍ସ ହେଇଗଲା। ତ ଏବେ ଭୋକ ଲାଗିଲାଣି, ତ କଣ କରିବା? କହିଲେ ଆପଣ ଗୋଟେ କାମ କର, ନେକ୍ସଟ ଦ୍ୱାରକୁ ଯାଆନ୍ତୁ, ଆରାମସେ ଚିକେନ ପକୋଡା ସହିତ ବଢିଆ ଆପଣଙ୍କୁ ପନିର ଫନିର ସବୁ ଦେବେ, ଟିକେ ଆପଣ ପରଟା ଗୋଟେ ଖାଇଦିଅନ୍ତୁ। ତ ସେଠିକି ଗଲେ। ତ ଏବେ କଣ ହେଲା ନା, ଏକରେ ତ ନିଶା ଏବେ ଲାଗିଗଲା। ତ ନିଶା ଯେତେବେଳେ ଲାଗିଗଲା, ପୁଣି ଥରେ ନେକ୍ସଟ ଦ୍ୱାରକୁ ଆସିଲେ। ଏବେ କଣ ହେଲା, ଖାଇଦେଲେ। ତ ଖାଇସାରିଲା ପରେ ଏବେ ଇଚ୍ଛା ହେଲା, ସବୁ ତ ହେଲା, ସବୁ ତ ହେଲା, ଟିକେ ଆଉ ଟିକେ ମଜା ମସ୍ତି ହବ ଟିକେ। ତାଙ୍କୁ କହିଲେ ଯେ ଟିକେ ବଡି ମସାଜ କରିଦିଅନ୍ତୁ, ଏତେ ବାଟ ଚାଲି ଚାଲି ଆସିଛନ୍ତି, ପେଗଟା ଠିକ ଲଗେଇଲେ, ଏବେ ଖାଇଲେ ବି ଠିକ ସେ, ଗୋଡ ହାତ ଦରଜ କରିଦିଅନ୍ତୁ, ଆପଣ ଟିକେ ମସାଜ କରିଦିଅନ୍ତୁ। ମସାଜ କରିବା ପାଇଁ ବଢିଆ ଆପଣଙ୍କୁ ବ୍ୟବସ୍ଥା ଅଛି, କାହିଁ ମାନୁନାହାନ୍ତି ଆପଣ? କଣ ମିଳିବ ସେ ଧର୍ମ କର୍ମ? ବଢିଆ ମସାଜ ଆପଣ ନିଅନ୍ତୁ। ତ ଗଲେ ସେଠି ସ୍ତ୍ରୀ ସଙ୍ଗ ବି କରିଦେଲେ। ତ ସ୍ତ୍ରୀ ସଙ୍ଗ ଏବେ କଲା ପରେ ସବୁ ପ୍ରକାର ଏବେ ଇନଭଲଭ ହେଇଗଲେ। ତ ଇନଭଲଭ ହେଇଗଲା ପରେ ଏବେ କଣ ହେଲା ନା, ଏବେ ଲାଗିଲା ଯେ ନିଦ ଲାଗିଗଲା, ବଢିଆ ପେଗ ବି ମରା ହେଲା, ଏବେ ଆମିଷ ଭକ୍ଷଣ ବି କରିଦେଲେ, ମସାଜ ହେଇଗଲା। ତ ଏବେ ଲାଗିଲା ଯେ ଟିକେ ଏବେ ନିଦ୍ରା ଚାଲିଯିବାର ଅଛି। ତ ଏବେ ନିଦ୍ରା ଚାଲିଗଲେ। ତ ନିଦ୍ରା ଚାଲିଗଲା ପରେ ତ ଏବେ କହିଲେ ଯେ ଏ ସବୁ ଗେଟ୍ ଏବେ ବନ୍ଦ ଅଛି, କେବଳ ଲାଷ୍ଟ ଗେଟ୍ ଅଛି। ତ ସେଠି ଏବେ କଣ ହବ ଅଛି ନା, ଆପଣ ଯାଆନ୍ତୁ। ସେଠି ଯେତେବେଳେ ଗଲେ, କହିଲେ ଏଠି ଆପଣଙ୍କୁ ଜୁଆ ଖେଳିବାକୁ ପଡେ। କହିଲେ ଠିକ ଅଛି, ତାହେଲେ ଜୁଆ ଖେଳିଦବା, ସବୁ ତ ହେଇଗଲାଣି, ଆଉ ଜୁଆ ଖେଳିବାର ଅସୁବିଧା କଣ ଅଛି? ଟିକେ ରିଲାକ୍ସ ହବ, ମାଇଣ୍ଡ ଟା ବି ରିଲାକ୍ସ କରି ଆରାମସେ ଏସି ଲାଗିଛି, ବସିକି ଟିକେ ଜୁଆ ଖେଳିଦେଲେ କାମ ସରିଲା। ତ ଜୁଆ ଏବେ ଖେଳିଦେଲେ। ଖେଳି ସାରିଲା ପରେ ଏବେ ପଚାରିଲେ ଯେ ଆଚ୍ଛା ଠିକ ଅଛି, ଏବେ ତାହେଲେ ଏବେ ରାଜାଙ୍କ ପାଖକୁ ଯିବାକୁ ଦିଅନ୍ତୁ। କହିଲେ ଏବେ କାମ ସରିଯାଇଛି। କହିଲେ କଣ ସରିଯାଇଛି? ନା କେବଳ ରାଜା ତାଙ୍କୁ ହିଁ ଆଲାଉ କରନ୍ତି ଯିବା ପାଇଁ ଯାହା ପାଖରେ ସେତିକି ମାତ୍ରାରେ ପୁଣ୍ୟ ଅଛି। କିନ୍ତୁ ଆପଣ ଏବେ ଚାରିଟା କାର୍ଯ୍ୟ କଲା ପରେ ଆଉ ଲାଷ୍ଟ ଯୋଉ ଜୁଆ ଖେଳିଦେଲେ ନା, ତେବେ ଜୁଆ ଖେଳିଲା ପରେ ଆପଣଙ୍କର ସବୁ ଧର୍ମ, ସବୁ ପୁଣ୍ୟ ସବୁ ନଷ୍ଟ ହେଇଯାଇଛି। ତେଣୁ ଆପଣଙ୍କୁ ଆଉ ଯିବା ପାଇଁ ଏବେ ଆଉ ସେତିକି ପୁଣ୍ୟ ହିଁ ନାହିଁ, ଆପଣ ଯାଇପାରିବେ। ତେବେ ସେଇଥିପାଇଁ କୁହାଯାଉଛି ଶାସ୍ତ୍ରରେ, ତ ଶାସ୍ତ୍ରରେ କୁହାଯାଉଛି ଏଇ ଯୋଉ ଚାରିଟା ଜିନିଷ କଣ କଣ ନା, ଦ୍ୟୁତମ ପାନ ସ୍ତ୍ରୀୟ ସୁନା, ଇଏ ହଉଛି ଅଧର୍ମର ଚାରିଟା ପାଦ। ଆଉ ଯୋଉ ବି ବ୍ୟକ୍ତି ଏଇ ଚାରିଟା ଜିନିଷରେ ଲିପ୍ତ ଅଛନ୍ତି, ତାମାନେ କଣ ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ କୌଣସି ବି ବ୍ୟକ୍ତି ଏଇ ଜିନିଷରେ ଲିପ୍ତ ରହିଲା ମାନେ ଧୀରେ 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 କଣ ହବ ନା, ତାଙ୍କର ଯୋଉ ଚେତନା ଧୀରେ ଧୀରେ ଏବେ ସବୁ କଣ ହେଇଯିବ ନା କଳୁଷିତ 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 ହେଇକି ଯିବ। କିନ୍ତୁ ଏଠି କଣ ହେଇଛି ନା, ଏଠି କୃଷ୍ଣ ନିଜେ କହୁଛନ୍ତି ଯେ ଯେତେ ପ୍ରକାର ଚିଟିଂ ଅଛି, ଯେତେ ପ୍ରକାର ଚିଟିଂ ଅଛି, ତା ଭିତରେ ମୁଁ କଣ ନା ଜୁଆ ଖେଳ। ତ ଏଠି ଆମକୁ ବୁଝିବାକୁ ପଡିବ ଯେ ଆକ୍ଚୁଆଲି ଦେଖନ୍ତୁ, ଯିଏ କୃଷ୍ଣ, ଯିଏ ବି ରାଜା, ସେ ଏକ୍ସପର୍ଟ ହବା ଦରକାର। ସେ କେବଳ ନୁହେଁ ଯେ ସାଧୁ ସନ୍ତ ମାନଙ୍କୁ ଠିକ ସେ ମ୍ୟାନେଜ କରିପାରୁଥିବା ଦରକାର, ଯିଏ ବଦମାସି ଲୋକ ତାଙ୍କୁ ମ୍ୟାନେଜ କରିପାରୁନଥିବା ଦରକାର, ସେ ସମସ୍ତଙ୍କୁ ମ୍ୟାନେଜ କରିପାରୁଥିବା ଦରକାର। ଆଉ ସାଧାରଣତଃ କଣ ନା, ଯିଏ ଯେମିତି ବ୍ୟକ୍ତି ତାଙ୍କୁ ଆରାମସେ କହିଲେ ସେ ମାନିଯିବେ। ସେଇଥିପାଇଁ କୁହାଯାଏ ଯେ ସୁ ବ୍ୟକ୍ତିକୁ ପଦେ, ସୁଗୁରୁକୁ ଦଣ୍ଡେ। ମାନେ ଗୋଟେ ଦଣ୍ଡା ପିଟିଲେ ଗୋଟେ ସୁଗୁରୁ ଯିଏ, ଗୁରୁ ମାନେ କିଏ କହିଲେ ଯୋଉ ଗାଈ, ସେ ଠିକ ହେଇଯିବ। ଆଉ ସୁବ୍ୟକ୍ତି ଯିଏ ଭଲ ବ୍ୟକ୍ତି, ତାକୁ ଥରେ ଠିକ ସେ ଗାଳି କରିଦେଲେ ସେ ଠିକ ହେଇଯିବ, ହେଲା। କିନ୍ତୁ ଯିଏ ବଦମାସି ଲୋକ, ତାକୁ ଆପଣ ଯଦି ଠିକ ରାସ୍ତାରେ ନେଇକି ଯିବେ ନା, ସେ ବଡ ବଦମାସି କରିବ। ତେଣୁ ସେଇଥିପାଇଁ ଶାସ୍ତ୍ରରେ ବହୁତ ସାରା ଉଦାହରଣ ଏମିତି ଅଛି, ବହୁତ ସାରା ଉଦାହରଣ ଏମିତି ଅଛି। ତ ଭଗବାନ ବିଭିନ୍ନ ସମୟରେ ଯୋଉମାନେ ଖରାପ ବ୍ୟକ୍ତି ନା, ତାଙ୍କୁ ସେମିତି ଟାଇପର ପାନେ ଦେବା ପାଇଁ ବିଭିନ୍ନ ପ୍ରକାର ଛଳନା କରିଛନ୍ତି। ପ୍ରଥମ ଉଦାହରଣ ନବା ମହାଭାରତରେ। ଆପଣ ଯଦି ଦେଖିବେ, ସବୁଠୁ ଯୁଦ୍ଧରେ ଯଦି ସବୁଠୁ କରୁଣ ହିସାବରେ କାହାର ମୃତ୍ୟୁ ହେଇଥାଏ, ସିଏ ହଉଛି କିଏ ନା ଅଭିମନ୍ୟୁ।
ମହାଭାରତ ଯୁଦ୍ଧରେ ଯଦି ଆମେ ଦେଖିବା, ସବୁଠୁ ଯଦି ମୃତ୍ୟୁ ଅତି ଦର୍ଦନାକ ଅବସ୍ଥାରେ ହେଇଥାଏ, ତାହେଲେ ସିଏ ହଉଛି କିଏ ନା ଅଭିମନ୍ୟୁ। ଆଉ ଅଭିମନ୍ୟୁଙ୍କ ମୃତ୍ୟୁରେ ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିଥାନ୍ତି, ସିଏ ହଉଛନ୍ତି କିଏ ନା ଜୟଦ୍ରଥ। ସିଏ ହଉଛନ୍ତି ଜୟଦ୍ରଥ। କାରଣ ଏକରେ ବହୁତ ସାରା ଯୋଦ୍ଧା ଏବେ ମିଶିକି ତାଙ୍କୁ ଏବେ ହତ୍ୟା କଲେ, କିନ୍ତୁ ହତ୍ୟା କଲା ପରେ ଜୟଦ୍ରଥ ଆସିକି ତାଙ୍କୁ ଗୋଇଠା ମାରୁଛନ୍ତି। ମାନେ ମୃତ୍ୟୁ ପରେ ଆସିକି ଗୋଇଠା ମାରୁଛନ୍ତି, ତା ମାନେ କେତେ ଦର୍ଦନାକ କଥା। ତ ଏବେ କଣ ହେଇଛି? ତ ନେକ୍ସଟ ଦିନ ଏବେ ଆମେ ଜାଣିଛନ୍ତି, କାରଣ ସେଇ ଟାଇମରେ କଣ ହେଇଛି, ଅଭିମନ୍ୟୁ ଏବେ ସେ ଯୋଉ ଚକ୍ରବ୍ୟୁହକୁ ପଶି ଯାଇଛନ୍ତି, ଏପଟେ ଅର୍ଜୁନ ବହୁତ ଦୂରରେ ଯୁଦ୍ଧ କରୁଛନ୍ତି। ତେଣୁ ଏବେ ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଯାଇଛି, ତେଣୁ ଏବେ ଯେତେବେଳେ ଅର୍ଜୁନ ଆସିକି ଶୁଣିଛନ୍ତି ଏ କଥା, ତ ଶୁଣିଲା ପରେ ଏବେ ଅର୍ଜୁନ ପ୍ରତିଜ୍ଞା କରିଛନ୍ତି ଯେ ଏନି ହାଉ କାଲିର ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଏନି ହାଉ ଜୟଦ୍ରଥକୁ ବଧ କରିବି। ଯଦି ବଧ ନ କରିପାରିଲି, ତାହେଲେ ନିଜେ ହିଁ ମୁଁ ନିଜର ହତ୍ୟା କରିବି, ମୁଁ ଆଉ ଯୁଦ୍ଧ କରିବି ନାହିଁ, ଛାଡ଼ିଦେବି। ତ ଇଏ ଡିକ୍ଲାରେସନ ହେଇଗଲା। ତ ଡିକ୍ଲାରେସନ ହେଇଗଲା ପରେ ଏବେ ଯେତେବେଳେ ଏବେ ଯୁଦ୍ଧ ସରିଗଲା, ତ ଯୁଦ୍ଧ ସରିଗଲା ପରେ ଏବେ ଦେଖନ୍ତୁ ଯେ ଏବେ ଦୁର୍ଯ୍ୟୋଧନ ତାଙ୍କ ଶିବିରରେ ଏବେ କଥା ଚାଲିଲା। ତ କଥା ଚାଲିଲା ଯେ କହିଲେ, ଦେଖ, ଯୁଦ୍ଧ ଜିତିବା ପାଇଁ ସବୁଠୁ ଇଏ ହଉଛି ମାନେ ସୁବର୍ଣ୍ଣ ସୁଯୋଗ। ଯୁଦ୍ଧକୁ ଜିତିବା ପାଇଁ ଇଏ ହଉଛି ସବୁଠୁ ସୁବର୍ଣ୍ଣ ସୁଯୋଗ। ଯଦି କାଲି ଯଦି କୌଣସି ଅବସ୍ଥାରେ ଆମେ ଜୟଦ୍ରଥକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇ ଦଉଛନ୍ତି, ତାହେଲେ ଆମର ମେନ୍ ୱିକେଟ ଆମର automatic by default retired hurt ହେଇକି ପଳେଇବ। ତାକୁ ବୋଲ୍ଡ କରିବା ଦରକାର ନାହିଁ, ତାର କ୍ୟାଚ୍ ଧରିବା ଦରକାର ନାହିଁ, ରିଟାୟାର୍ଡ ହର୍ଟ ହେଇକି ପଳେଇବ। କିଏ ସିଏ? ଅର୍ଜୁନ। କହିଲେ, ଯଦି ଜଷ୍ଟ ଆମେ ଜୟଦ୍ରଥଙ୍କୁ ସୁରକ୍ଷା ଦେଇ ଦଉଛନ୍ତି, ତାହେଲେ ସବୁ କାର୍ଯ୍ୟ ହେଇଗଲା। ଆଉ ଏକରେ ଅର୍ଜୁନଙ୍କୁ ଯଦି ଆମେ ରିଟାୟାର୍ଡ ହର୍ଟ କରିଦେଲେ, ଯଦି ଯୁଦ୍ଧରୁ ଏବେ ଚାଲିଗଲେ, ବାହାରିଗଲେ, ତାହେଲେ ଏବେ ପାଣ୍ଡବମାନଙ୍କୁ ହରେଇବା ବହୁତ ସହଜ ହେଇଯିବ, ବହୁତ ସହଜ ହେଇଯିବ। ତେଣୁ ତାଙ୍କର ଏବେ ପୁରା ମାତ୍ରାରେ ପ୍ଲାନିଂ ହେଇଗଲା ଯେ ନେକ୍ସଟ ଦିନ ଏନି ହାଉ ଜୟଦ୍ରଥଙ୍କୁ ବାସ୍ ସୁରକ୍ଷା ଦେବାର ଅଛି, ଏତିକି କାର୍ଯ୍ୟ କରିବାର, ଆଉ କିଛି ନାହିଁ। ତେବେ ନେକ୍ସଟ ଦିନ ଯୁଦ୍ଧ ଆରମ୍ଭ ହେଲା। ଏପଟେ କୃଷ୍ଣ ବି ବଡ ଚିନ୍ତିତ। କୃଷ୍ଣ ବଡ ଚିନ୍ତିତ ଯେ ହେ ଅର୍ଜୁନ, ତୁମେ ଏମିତି ଟାଇପର କଥା କହିଦେଲ, ତେବେ ରକ୍ଷା କେମିତି କରିବ, କଣ କରିବା ପାଇଁ ପଡିବ? କାରଣ ଏନି ହାଉ କାଲି ଜୟଦ୍ରଥର ବଧ ହବାରେ ହିଁ ଅଛି, ତ କଣ କରାଯାଇ ପାରିବ? ତେବେ କଣ ହେଲା? ନେକ୍ସଟ ଦିନ ଯୁଦ୍ଧ ଆରମ୍ଭ ହେଲା। ତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେପଟେ ଏବେ କୌରବମାନେ ସମ୍ପୂର୍ଣ୍ଣ ମାତ୍ରାରେ କେମିତି ହିସାବରେ ଜୟଦ୍ରଥକୁ ପୁରା ବଞ୍ଚେଇକି ରଖିବାର ଅଛି, ତ କେମିତି ହିସାବରେ ବି ଜୟଦ୍ରଥକୁ ବଞ୍ଚେଇ ରଖିବାର ଅଛି। ଆଉ ସାଧାରଣତଃ ଦେଖନ୍ତୁ, ମହାଭାରତ ଯୋଉ ଯୁଦ୍ଧ ହଉଥିଲା, ତ ଏତେ ମାତ୍ରାରେ ଦେଖନ୍ତୁ ଯୋଉ ନୀତି ନିୟମକୁ ପାଳନ ହଉଥିଲା, କାରଣ ସୂର୍ଯ୍ୟ ଅସ୍ତ ପରେ କେହି ବି ଯୁଦ୍ଧ ଆଉ କରିପାରିବେ ନାହିଁ, କେହି ତାକୁ ଅସ୍ତ୍ର କାହାକୁ ଚଲେଇ ପାରିବେ ନାହିଁ। ତ ଇଏ ଥିଲା ନୀତି ନିୟମ। କେହି ବି ଯୋଦ୍ଧା, ସାଧାରଣତଃ ଜଣେ ଯୋଦ୍ଧା ଯଦି ଏବେ ଅସ୍ତ୍ର ତାର ହାତରେ ନାହିଁ, କେହି ବି ଚଲେଇ ପାରିବେ ନାହିଁ। କିମ୍ବା ଜଣେ ଧର ମହାରଥୀ, କେବଳ ମହାରଥୀଙ୍କ ସହିତ ସେ ଯୁଦ୍ଧ କରିବେ, ମହାରଥୀ ନର୍ମାଲ ରଥୀ ସହିତ ବି ଯୁଦ୍ଧ କରିବେ। ଏ ଥିଲା ତାଙ୍କର କୋଡ ଅଫ କଣ୍ଡକ୍ଟ। କିନ୍ତୁ ସେମାନେ ଯେହେତୁ ନୀତି ନିୟମକୁ ସବୁ ଭାଙ୍ଗିକି ଏବେ କାହାକୁ ନା ଅଭିମନ୍ୟୁଙ୍କର ମୃତ୍ୟୁ କରେଇଥିଲେ, ତେଣୁ ଏବେ କେମିତି ଦେଖନ୍ତୁ, ତ ନେକ୍ସଟ ଦିନ ଏବେ ସମ୍ପୂର୍ଣ୍ଣ ଭାବରେ ଏବେ କଣ କରିଛନ୍ତି ନା ସୁରକ୍ଷା ଏବେ କାହାକୁ ଦଉଛନ୍ତି ନା ଜୟଦ୍ରଥକୁ। ତ ଏବେ ଧୀରେ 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 ଅର୍ଜୁନ ଯେତେ ବି ପ୍ରୟାସ କରୁଛନ୍ତି, ଯେତେ ବି ପ୍ରୟାସ କରୁଛନ୍ତି, ଯେତେ ବି ପ୍ରୟାସ କରୁଛନ୍ତି, ଏବେ ଜୟଦ୍ରଥଙ୍କ ଦେଖା ବି ମିଳୁନି। ତାଙ୍କୁ ମାରିବେ କଣ, ବହୁତ ଅସୁବିଧା, କାରଣ ସମସ୍ତେ ବି ସୁରକ୍ଷା ଦେଇ ଚାଲିଛନ୍ତି। ତ ଏବେ ଧୀରେ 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 ଏବେ ଯେତେବେଳେ ଦିନ ଢଳି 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 ଗଲା, ଢଳି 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 ଗଲା, ଏମିତି ଧୀରେ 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 ହେଇକି ଏବେ ସୂର୍ଯ୍ୟ ଅସ୍ତ ହେଇଗଲା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲା, ଏବେ ଦୁର୍ଯ୍ୟୋଧନ ହସିବାକୁ ଲାଗିଲେ ଯେ ମ୍ୟାଚ୍ ଜିତିଲେ, ଆଉ ମ୍ୟାଚ୍ ଜିତିଲେ ଏବେ। ତ ଏବେ ଯେତେବେଳେ ଦୁର୍ଯ୍ୟୋଧନ ଏବେ ହସିଲେ, ତ ସେଇ ଟାଇମରେ ଏବେ ଜୟଦ୍ରଥ ଏବେ ଏଣ୍ଟ୍ରି କଲେ ଯେ ହା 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 ହା। ତ ଏଇ ଟାଇମରେ ପୁଣି କୃଷ୍ଣ କଣ କଲେ ନା ସାଙ୍ଗେ ସାଙ୍ଗେ ସେ ଯୋଉ ସୂର୍ଯ୍ୟ ଅସ୍ତ କରିଦେଇଥିଲେ, ଆକ୍ଚୁଆଲି କୃଷ୍ଣ ତାଙ୍କ ମାୟା ବଳରେ ସୂର୍ଯ୍ୟ ଅସ୍ତ କରିଦେଇଥିଲେ। ତେବେ ସାଙ୍ଗେ ସାଙ୍ଗେ କୃଷ୍ଣ ସୂର୍ଯ୍ୟକୁ ଆଦେଶ କଲେ ଯେ ଏବେ ପୁଣି ଥରେ ଉଦୟ ହେଇଯାଉ। ଯେତେବେଳେ ଉଦୟ ହେଇଗଲେ, ତ ଅର୍ଜୁନ କହିଲେ, ମାରେ ଏବେ ଶର। ତ ମାରିଲେ, ସାଙ୍ଗେ ସାଙ୍ଗେ ଜୟଦ୍ରଥ ଏବେ ବଧ। ତେବେ ଦେଖନ୍ତୁ, ତ କୃଷ୍ଣ ସବୁବେଳେ ପାଇଁ ଚାହାନ୍ତି ଯେ ଆକ୍ଚୁଆଲି ଯିଏ ଯେମିତି ଛଳନା କରିନା, ତାଙ୍କୁ ସେମିତି ଟାଇପର ସବକ ଶିଖେଇବା ଦରକାର। ଆଉ ସାଧାରଣତଃ ଦେଖନ୍ତୁ, ଆମେ ପ୍ରାୟତଃ ଯେତେ ସଂସାରରେ ଅଛନ୍ତି, ତ ଆମେ ବହୁ ସମୟରେ କୁହନ୍ତି ମର୍ଯ୍ୟାଦାରେ ରହିବା ଦରକାର, ମର୍ଯ୍ୟାଦାରେ ରହିବା ଦରକାର, ମର୍ଯ୍ୟାଦାରେ ରହିବା ଦରକାର। କିନ୍ତୁ ପ୍ରାୟ ସମୟରେ ଆମେ ମର୍ଯ୍ୟାଦାକୁ ସମସ୍ତେ ସମ୍ମାନ ଦିଅନ୍ତି, ମର୍ଯ୍ୟାଦାକୁ ସମସ୍ତେ ସମ୍ମାନ ଦିଅନ୍ତି।
ମର୍ଯ୍ୟାଦା ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦିଅନ୍ତି, କିନ୍ତୁ ସେଇ ବ୍ୟକ୍ତି ଆମ ହୃଦୟରେ ସ୍ଥାନ ଗ୍ରହଣ କରି ନିଅନ୍ତି ଯୋଉ ବ୍ୟକ୍ତି ଆମର ଯେତେବେଳେ ଆକ୍ଚୁଆଲି ଆମେ ଚାହୁଁଛନ୍ତି ଏଇ ବ୍ୟକ୍ତିକୁ ସେମିତି ଟାଇପର ସବକ ଶିଖାନ୍ତୁ, ଆଉ ଯଦି ଆମର ଲିଡର ଯେ ସେମିତି ଟାଇପର ସବକ ଶିଖେଇଦେଲେ, ସିଏ ହଉଛନ୍ତି କୃଷ୍ଣ। କୃଷ୍ଣ ହଉଛନ୍ତି କଣ ନା ସବୁବେଳେ ଯିଏ ନୀତି ନିୟମ ପାଳନ କରୁଛନ୍ତି, ତାଙ୍କୁ ନୀତି ନିୟମ ହିସାବରେ ହିଁ ସେମିତି ଟାଇପର ହିଁ ତାଙ୍କୁ ଧ୍ୟାନ ଦେବେ। ଯିଏ ନୀତି ନିୟମ ପାଳନ କରୁନାହାନ୍ତି, ତାଙ୍କୁ ସେମିତି ଟାଇପର ସବକ ଶିଖେଇବେ। ତ ଇଏ ହଉଛନ୍ତି କୃଷ୍ଣ। ତ ଏବେ ଆଉ କାହାକୁ ଛଳନା କରିକି ସେମିତି ମାରିଛନ୍ତି? ଆଉ କାହାକୁ ଛଳନା କରିଛନ୍ତି? ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ବି ସେମିତି ଛଳନା କରିକି ମାରିଛନ୍ତି। ତ ହିରଣ୍ୟକଶ୍ୟପ ଆକ୍ଚୁଆଲି ଭାବୁଥିଲେ ଯେ ଏ ସଂସାରର ସବୁଠୁ ବଡ ହଉଛନ୍ତି କିଏ ନା ବ୍ରହ୍ମା। କାହିଁ ଭାବୁଥିଲେ କହିଲେ ବ୍ରହ୍ମା? କାରଣ ବ୍ରହ୍ମାଙ୍କୁ ଏଇଥିପାଇଁ ସବୁଠୁ ଶ୍ରେଷ୍ଠ ମାନୁଥିଲେ, କାରଣ ଯୋଉ ହିରଣ୍ୟାକ୍ଷ ଥିଲେ, ତ ହିରଣ୍ୟାକ୍ଷଙ୍କୁ ମୃତ୍ୟୁ କିଏ କରେ? ତାଙ୍କୁ ମାରିଲେ କିଏ? ବରାହ ଅବତାରରେ ଭଗବାନ ନିଜେ ଆସିକି ମାରିଲେ। ତ ବରାହ ଅବତାର ଏବେ ବାହାରିଥିଲେ କୋଉଠୁ ନା ବ୍ରହ୍ମାଙ୍କର ନାସିକାରୁ। ତେଣୁ ଯେହେତୁ ବରାହ ଅବତାର ଏବେ ବ୍ରହ୍ମାଙ୍କର ନାସିକାରୁ ବାହାରିଲେ, ତେଣୁ ସିଏ ଭାବୁଥିଲେ ସବୁଠୁ ଏ ସଂସାରରେ ବୋଧେ ଶ୍ରେଷ୍ଠ ହଉଛନ୍ତି କିଏ ନା ବ୍ରହ୍ମା। ତେଣୁ ସେଇଥିପାଇଁ ଯଦି ବ୍ରହ୍ମାଙ୍କୁ ମୁଁ ଖୁସି କରେଇଦେଲି ମୋର ତପସ୍ୟା ଦ୍ଵାରା, ତାହେଲେ ମୁଁ ଭଗବାନ ବିଷ୍ଣୁଙ୍କୁ ହରେଇଦେବି। ତେବେ କଣ କଲେ ନା ସେଥିପାଇଁ ଏବେ ତପସ୍ୟା କଲେ। ଆଉ ସବୁଠୁ ଯଦି ଦେଖନ୍ତୁ, ଶାସ୍ତ୍ରରେ ସବୁଠୁ ଭୟଙ୍କର ତପସ୍ୟା କେହି କରିଛନ୍ତି, ଶାସ୍ତ୍ରରେ ଯଦି ଭୟଙ୍କର କେହି ତପସ୍ୟା କରିଛନ୍ତି, ସିଏ ହଉଛନ୍ତି କିଏ ନା ହିରଣ୍ୟକଶ୍ୟପ। ଏତେ ମାତ୍ରାରେ ତପସ୍ୟା। ତ ଫାଷ୍ଟ ଗଲେ ମନ୍ଦର ପର୍ବତର ପାଦ ଦେଶ। ତ ପାଦ ଦେଶରେ ଗଲେ, ଏବେ ତପସ୍ୟା କେମିତି ନା ତପସ୍ୟା ହଉଛି ଯେ ପାଦରେ କେବଳ ଗୋଇଠିରେ ହିଁ ଛିଡା ହେଲେ, ଗୋଇଠିରେ ହିଁ ଛିଡା ହେଲେ, ହାତକୁ ଏମିତି ଉପରକୁ କଲେ। ତ ଏବେ ତପସ୍ୟା କରିବାକୁ ଲାଗିଲେ କାହା ଉଦ୍ଦେଶ୍ୟରେ? ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ ସେଠି ତପସ୍ୟା କେମିତି ହେଇଛି, ବସି ବି ନାହାନ୍ତି, ବସି ବି ନାହାନ୍ତି, ଛିଡା ହେଇଛନ୍ତି। ପୁଣି ଛିଡା ହେଇଛନ୍ତି ପାଦରେ ନୁହେଁ, ଗୋଇଠିରେ। ଏଠି ଦେଖନ୍ତୁ, ଯେହେତୁ ଏସି ଲାଗିନି, କିଛି ଲୋକ ଉଠିକି ପଳେଇଲେଣି। ଗରମରେ କିଏ ଭଗବତ ଗୀତା ଶୁଣିବ? ଦେଖିଲେ ତ ଆମର ତପସ୍ୟା ଆଉ ହିରଣ୍ୟକଶ୍ୟପ ତପସ୍ୟା ଦେଖନ୍ତୁ। ଆମର ଭାଗବତ ଗୀତା କ୍ଲାସ କିଛି କିଛି ମାତ୍ରା ବୋଧେ ଏସି ଲାଗିଛି, ବୋଧେ ଏସି ବି ଲାଗିଛି, ଫ୍ୟାନ ବି ଲାଗିଛି, ତାପରେ ଏତେ ଗରମ ହଉଛି, କଣ ଏଠି ଶୁଣିବାର ଆଉ କାମ କଣ ଅଛି? ବାହାରେ ଯାଇ ଗୁପଚୁପ ଖାଇଲେ କଥା ସରିଲା। ତ ଆମର ତପସ୍ୟାର ଅବସ୍ଥା ଏଇଆ। ତ ତାଙ୍କର ତପସ୍ୟା ଦେଖନ୍ତୁ, ଏକରେ ଗୋଟିଏ ପାଦରେ କେବେ ଛିଡା ହେଲେ, ତେବେ ଏତେ ମାତ୍ରାରେ ତପସ୍ୟା କଲେ, ଏତେ ମାତ୍ରାରେ ତପସ୍ୟା କଲେ ଯେ ତପସ୍ୟା ଦ୍ଵାରା ଏଇ ଯୋଉ ତିନି ଭୁବନର ଉତ୍ତାପ ବଢିଗଲା। ଉତ୍ତାପ ଏତେ ମାତ୍ରାରେ ବଢିଗଲା ଯେ ସବୁ ଦେବତା ମାନେ ବି ଏବେ ଆଶ୍ଚର୍ଯ୍ୟ ହେଲେ, ଏବେ ହେଲା କଣ? ତ ଏବେ ହେଲା କଣ? ତ ତାପରେ ଏବେ ବ୍ରହ୍ମା ନିଜେ, ଏବେ ବ୍ରହ୍ମାଙ୍କ ପାଖକୁ ଯାଇ ଦେବତା ମାନେ ପହଞ୍ଚିଲେ ଯେ ଏବେ କଣ ଅସୁବିଧା କଣ ହେଇଛି, କଣ ଏମିତି ହେଇଛି, ଆମକୁ ଲାଗୁଛି ଏ ପୃଥିବୀ ବୋଧେ ଧ୍ୱଂସ ପ୍ରାପ୍ତ ହେଇଯିବାର ସମୟ ଅଛି। କହିଲେ, ନା ନାଇଁ, ସେ ଅବସ୍ଥା ଆସିନି। ଏବେ ମୋର ଜଣେ ଭକ୍ତ ଏବେ ତପସ୍ୟା କରୁଛନ୍ତି, ତେଣୁ ମୁଁ ଯଥାଶୀଘ୍ର ଯାଇକି ତାଙ୍କୁ କଥା ସଲ୍ଭ କରୁଛି, ଟେନସନ ନିଏ। ତେବେ ଆସିକି ପହଞ୍ଚିଲେ। ଯେତେବେଳେ ଆସିକି ପହଞ୍ଚିଲେ, ପ୍ରଥମ ବର ମାଗିଲେ ଯେ ମତେ ଅମର କରେଇ ଦିଅନ୍ତୁ। କହିଲେ, ବାପା ଦେଖେ, ମତେ ବି ସେ ପୋଷ୍ଟଟା ନାହିଁ, ମୁଁ ବି ଅମର ନୁହେଁ। ସେଥିପାଇଁ ଭଗବତ ଗୀତାରେ କଣ କୁହାହଉଛି? ଆବ୍ରହ୍ମ ଭବନାଲୋକ ପୁନରାବୃତ୍ତି ଅର୍ଜୁନ ମାମ ଉପତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯେ ବ୍ରହ୍ମାଙ୍କ ଯାଏ ବି ବ୍ୟକ୍ତି ଏଠି ଅଛି ଯେ ସମ୍ପୂର୍ଣ୍ଣ ମାତ୍ରାରେ ଯେ ଏଠି ଅମର ନୁହନ୍ତି, ସେମାନଙ୍କର ବି ପୁଣି ଥରେ ମୃତ୍ୟୁ ହେଇପାରେ। କିନ୍ତୁ ପ୍ରାୟତଃ ଯୋଉମାନେ ବ୍ରହ୍ମଲୋକରେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ହୁଏ ଯେ ସେମାନେ ଭଗବାନଙ୍କ ଧାମକୁ ପଳେଇ ଯାଆନ୍ତି। କିନ୍ତୁ କିଛି କିଛି ଚାନ୍ସ ସେମିତି 100% ଆମେ କହିପାରିବା। ତେଣୁ ଏବେ ବ୍ରହ୍ମାଜୀ କହୁଛନ୍ତି ଯେ ମୁଁ ବି ଅମର ନୁହେଁ, ମୁଁ ବି ଯେହେତୁ ଅମର ନୁହେଁ, ବାପା ତତେ ଦେବି କେମିତି? ସେଠୁ ଏବେ ଚାଲାକ ଖଟେଇଲେ, ଠିକ ଅଛି, ଅମର ବରଟା ତ ଦବନି, ଏମିତି ଟାଇପର ଟେକ୍ଟିକ୍ସ ଖଟେଇବି ଯେ ଇକ୍ୱିଭାଲେଣ୍ଟ ଟୁ ଅମର ନେଇଯିବି। ଆଉ ସେଠି କହିଲେ, ଆଚ୍ଛା ଠିକ ଅଛି, ତାହେଲେ ଆପଣ ମତେ ଏମିତି ଟାଇପର ବର ଦିଅନ୍ତୁ, ମୁଁ ଦିନରେ ମରିବିନି କି ରାତିରେ ମରିବିନି। କହିଲେ, ଠିକ ଅଛି। ତ କହିଲେ, ସେଟା ଦିନରେ ମରିବିନି କି ରାତିରେ ମରିବିନି, ଏଇଟା ହୁଏତ ନ୍ୟାଚୁରାଲ ଡେଥ୍ ଜଣଙ୍କର ହେଲେ ଦିନରେ କିମ୍ବା ରାତିରେ ମରିବେ। ଯଦି ନ୍ୟାଚୁରାଲ ଡେଥ୍ ନହେଲା, କେହି ହୁଏତ ତାକୁ ମାରିଦେବେ। ଯଦି ମାରିବେ ତାହେଲେ ଅସ୍ତ୍ରରେ ମାରିବେ। କହିଲେ, ଅସ୍ତ୍ରରେ ମରିବେନି କି ଶସ୍ତ୍ରରେ ମରିବେନି, କୌଣସି ଅସ୍ତ୍ର ଶସ୍ତ୍ରରେ ମତେ ମାରିପାରିବେନି। ତାହେଲେ ଠିକ ଅଛି। ତାହେଲେ ଘର ଭିତରେ ମରିବେନି କି ଘରେ ବାହାରେ ମରିବେନି। ତାହେଲେ ଠିକ ଅଛି। ସେଇଠୁ କହିଲେ, ତାପରେ ଏବେ କୌଣସି ନର ବି ମାରିପାରିବେନି କି କୌଣସି ପଶୁ ବି ମାରିପାରିବେନି। ତାହେଲେ ଠିକ ଅଛି। ତ ସବୁ ଟାଇପର ଏବେ ଖଟେଇଲେ କଣ୍ଡିସନ ଯେ ଏମିତି ଟାଇପର ବର ମାଗିବି ଯେ ଯେମିତି ଅମର ହେଇଛି। ଫାଷ୍ଟ ବର ମାଗିଲେ ଅମର ହେଲା। ତ ଅମର ପରେ ଏବେ ମାଗିଲେ ନେକ୍ସଟ କଣ ନା ଅଜର, ବୃଦ୍ଧାବସ୍ଥା ଆସିବନି, ଅଜର। ତାପରେ କଣ ନା ଅପ୍ରତିଦ୍ୱନ୍ଦ୍ୱୀ, କେହି ମୋର ପ୍ରତିଦ୍ୱନ୍ଦ୍ୱୀ ହିଁ ରହିପାରିବେନି, କେହି ପ୍ରତିଦ୍ୱନ୍ଦ୍ୱୀ ରହିପାରିବେନି, ମାନେ କେହି ମୋର ଯୋଉ ଇନଷ୍ଟାଗ୍ରାମ ୟୁଟ୍ୟୁବ ଫଲୋଅର ଆଉ କେହି ରହିପାରିବେନି। ସେତେବେଳେ ସେ ୟୁଟ୍ୟୁବ ଇନଷ୍ଟାଗ୍ରାମ ଫଲୋଅର ନଥିଲେ, ମାନେ ଏତେ ମାତ୍ରାରେ ଯେ ଆଉ ଇକ୍ୱିଭାଲେଣ୍ଟ କେହି ନାହାନ୍ତି, ହେଲା। ତ ତାପରେ କଣ ନା ଅଜୟ, କେହି ବି ମତେ ଜୟ କରିପାରିବେ ନାହିଁ। ତେବେ ଯେତେବେଳେ ଏବେ ବ୍ରହ୍ମାଜୀ ଏବେ ତଥାସ୍ତୁ କରିଦେଲେ, ତ ଏବେ ଆସିଲେ। ତାପରେ ବେଳେ ବେଳେ ଭୁଲରେ କେହି କେହି କଣ ହୁଅନ୍ତି, ଯାଆନ୍ତି ଏବେ ଯୁଦ୍ଧ କରିବା ପାଇଁ। କାହା ସହିତ? ହିରଣ୍ୟକଶ୍ୟପ ସହିତ। ତ ହିରଣ୍ୟକଶ୍ୟପ ସହିତ କେହି ଯଦି ଯୁଦ୍ଧ କରିବା ପାଇଁ ଆସନ୍ତି, ତ କୁହନ୍ତି, ବାବା ଟିକେ ରହିଯା, ଟିକେ ରହିଯା, ଖାଲି ସାର୍ଟିଫିକେଟ ଟା ଦେଖ ମତେ କଣ କଣ ପ୍ରାପ୍ତ ହେଇ, ତାପରେ କଥାବାର୍ତ୍ତା ହବା। ଖାଲି ସାର୍ଟିଫିକେଟ ଟା ଦେଖ, କଣ କଣ ସବୁ ସାର୍ଟିଫିକେଟ ମିଳିଛି, ତାପରେ କଥାବାର୍ତ୍ତା ହବା। ତ ଏବେ ଯେତେବେଳେ ସାର୍ଟିଫିକେଟ ଦେଖେଇ ଦିଅନ୍ତି, ତ ଯୋଉ ବି ରାଜା ଆସିଥିଲେ ନା, ସାଙ୍ଗେ ସାଙ୍ଗେ ଏବେ ତାଙ୍କ ଶରଣରେ ଯାଆନ୍ତି। ତ ଏବେ ଯେତେବେଳେ ଜିତିଗଲେ, ତ ଏବେ ଫାଷ୍ଟ ଏବେ କଣ କଲେ ନା ଗଲେ ଇନ୍ଦ୍ରଭୁବନକୁ। କାରଣ ସବୁଠୁ ଏଇ ଯୋଉ ତିନି ଲୋକରେ ସବୁଠୁ ଯଦି ଶ୍ରେଷ୍ଠ ଜାଗା ଥାଏ, ସିଏ ହଉଛି କଣ ନା ଇନ୍ଦ୍ରଲୋକ। ଇନ୍ଦ୍ର କୋଉଠି ରୁହନ୍ତି? ସେ ଯୋଉ ଇନ୍ଦ୍ରପୁର କଣ? ସ୍ୱର୍ଗ। ସ୍ୱର୍ଗର କୋଉ ଜାଗାରେ ରୁହନ୍ତି? ସ୍ୱର୍ଗ ରୁହନ୍ତି କୋଉଠି? ଇନ୍ଦ୍ରପୁର। ସେଇ ଇନ୍ଦ୍ରପୁର ନାଁ ହଉଛି କଣ ନା ଅମରାବତୀ, ସରି, ଅମରାବତୀ ନୁହେଁ, ଅଳକାପୁରୀ। ଅମରାବତୀରେ ରୁହନ୍ତି କିଏ ନା କୁବେର। ମାନେ ଇନ୍ଦ୍ର ଲୋକରେ ବି ତ ବିଭିନ୍ନ ପ୍ରକାର ଜାଗା ଅଛି, ଯେମିତି ଭୁବନେଶ୍ୱରରେ ବି ତ ବହୁତ ସାରା ଜାଗା ଅଛି ନା। ତେବେ ଯାଇକି ପହଞ୍ଚିଲେ, ଆଉ ସବୁଠୁ ସୁନ୍ଦର ଜାଗା ହଉଛି କଣ ନା ଇନ୍ଦ୍ରଲୋକ। ତ ଇନ୍ଦ୍ରଙ୍କୁ ଯେତେ ଦେବତା ଥିଲେ, ଏବେ ତ ଜାଣିଗଲେ ଭାଇ ସାର୍ଟିଫିକେଟ ହାଇ ଲେବୁଲର ପାଇଛନ୍ତି, ତ ଆଉ କିଛି ଅବସ୍ଥା ହିଁ ନାହିଁ, ତ ଏବେ ତାଙ୍କ ଶରଣରେ ଚାଲିଯିବାଟା ବହୁତ ଭଲ। ତେବେ ସମସ୍ତେ ଶାସ୍ତ୍ରରେ କୁହାଯାଉଛି ଯେ ଦେବତା ମାନଙ୍କ କଥା ତ ଛାଡନ୍ତୁ, ଦେବତା ମାନଙ୍କ କଥା ଛାଡନ୍ତୁ, ଇଭିନ୍ ଯେତେବେଳେ ନାରଦ ମୁନି ବି ଆସନ୍ତି, ନାରଦ ମୁନି ବି ଆସି କୁହନ୍ତି, ଜୟ ହୋ ହିରଣ୍ୟକଶ୍ୟପ। ତ ନାରଦ ମୁନିଙ୍କର ଅବସ୍ଥା ଏମିତି। ଆଉ ସାଧାରଣତଃ ଏ ପ୍ରାପ୍ତ ହେଲା ପରେ ଯେତେ ସାଧାରଣତଃ ଦେବତା ଅଛନ୍ତି, ଯେମିତି ଆମେ ଦେଖୁଛନ୍ତି ଏଇ ଯୋଉ ଭୂମିର ଦେବତା ଯୋଉ ଭୂଦେବୀ, ତ ଏତେ ମାତ୍ରାରେ ଭୟ ଅବସ୍ଥାରେ ଥିଲେ ଯେ ଯେତେ ପ୍ରକାର ଫଳ ଫୁଲ ଅଛି, ତାଙ୍କୁ କୁହାହେଲା, ଅର୍ଡର ଦିଆଗଲା ଯେ 12 ମାସ ହିଁ ଫଳିବ, 12 ମାସ ସୁସ୍ୱାଦୁ ଫଳ ସବୁ ଫଳିବ ଏମିତି। ତାପରେ ସମୁଦ୍ର କୁହାହେଲା ଯେତେ ପ୍ରକାର ଯାହା ସବୁ ମାନେ ମୂଲ୍ୟବାନ ଦ୍ରବ୍ୟ ଅଛି, ଆପଣ ସାଧାରଣତଃ ଦେଖନ୍ତୁ ହୀରା ମୋତି ଯାହା ବି ଅଛି ସବୁ ତ ସମୁଦ୍ରରେ ମିଳୁଛି ନା। ତେବେ ସମୁଦ୍ର ଭୟରେ ସବୁ ଆଣିକି ତାଙ୍କ ପାଖରେ ଏବେ ରଖନ୍ତି। ଇଏ ପରେ ବି ହିରଣ୍ୟକଶ୍ୟପ କୁହାଯାଉଛି ଇନ୍ଦ୍ର ଭୁବନରେ ଅଛନ୍ତି, ଏତେ ପ୍ରକାର ଫେସିଲିଟି, କିନ୍ତୁ କଣ ପିଉଥିଲେ ଜାଣିଛନ୍ତି? କହିଲେ ଦେଶୀ ମଦ ପିଉଥିଲେ, ଦେଶୀ ମଦ ପିଉଥିଲେ। କାରଣ ସାଧାରଣତଃ ଦେଖନ୍ତୁ, ବ୍ୟକ୍ତିର ଯୋଉ ସ୍ୱଭାବ ନା, ବ୍ୟକ୍ତିର ଯୋଉ ସ୍ୱଭାବ, ତାଙ୍କୁ ଯଦି ଯୋଉଠି ବି ନେଇକି ପହଞ୍ଚେଇଲେ ଦେବେ, ସେଇ ସ୍ୱଭାବଟା ଯିବ ହିଁ ନାହିଁ। ତ ଏ ଅବସ୍ଥାରେ ଥିଲେ ସିଏ। ତ ଏବେ ଦେଖିଲେ ଯେତେବେଳେ ଗର୍ବ ଅହଙ୍କାର ଏବେ ବହୁତ ହେଇଗଲା, ଗର୍ବ ଅହଙ୍କାର ଏବେ ବହୁତ ହେଇଗଲା, ତେବେ ଯେତେବେଳେ ଅସହ୍ୟ ଅବସ୍ଥା ହେଇଗଲା, ଏବେ କୃଷ୍ଣ ଭାବିଲେ ଏଙ୍କୁ ମାରିବାର ଅଛି। ତ ଦେଖନ୍ତୁ କୃଷ୍ଣ କେମିତି ଟାଇପର ଅବସ୍ଥାରେ ଅଛି, ଯାହା ଯାହା କଣ୍ଡିସନ କରିଥିଲେ କୃଷ୍ଣ ଏବେ ପୁରା ହ୍ୱାଟ୍ସଆପ ରେ ମେସେଜ ପ୍ରିପେୟାର କରିକି ଆସିଛନ୍ତି, ସବୁ ଠିକ ମାରିକି ହିଁ ପ୍ରିପେୟାର ହେଇକି ଆସିବେ। ଫାଷ୍ଟ କଣ ନା ଅସ୍ତ୍ରରେ ମରିବେନି, ଶସ୍ତ୍ରରେ, ବାପା ଅଲଗା ଅସ୍ତ୍ର ନଖରେ କହିଲେ ପଶୁ ହେଇନଥିବ କି ନର ହେଇନଥିବ। ତ ଏମିତି ଅବସ୍ଥାରେ ଆସିଲେ ନା ପଶୁ ନା ନର। ତାପରେ କହିଲେ ଦିନରେ ମରିବେନି କି ରାତିରେ ମରିବେନି। ତ ଦିନରେ ମରିବେନି କି ରାତିରେ ମରିବେନି, ସନ୍ଧ୍ୟା ସମୟରେ ଆସିଲେ। ତେବେ କହିଲେ ଯେ ଘରେ ମରିବେନି କି ବାହାରେ ମରିବେନି। ତ ଏମିତି କୃଷ୍ଣ ଫାଷ୍ଟ ଚାର୍ଟ ବନେଇକି ଆସିଛନ୍ତି, ସବୁ ଠିକ ଗୋଟେ ଗୋଟେ ମରାଯିବ ସେ ହିସାବରେ। ତ ଏବେ ସେମିତି ହିସାବରେ ଏବେ ଅବସ୍ଥା ଶେଷ କରିଦେଲେ। ତ ତେଣୁ ସେଇ ହିସାବରେ ଦେଖନ୍ତୁ, ତ ଏ ସଂସାରରେ ଯୋଉ ବି ବ୍ୟକ୍ତି ଯେତେ ବି ହୁଏତ ବହୁତ ବୁଦ୍ଧି ଖଟାନ୍ତୁ କି ନାହିଁ, ଯେତେ ବୁଦ୍ଧି ଆମେ ହୁଏତ ଖଟାନ୍ତୁ କି ନାହିଁ, କିନ୍ତୁ ଯଦି ଆମେ ଭାବନ୍ତି ଯେ ଆକ୍ଚୁଆଲି ଆମେ ଠକେଇ ଦେବା ଏ ସଂସାରରେ, ତାହେଲେ ନିଶ୍ଚିତ ମାତ୍ରାରେ ଠକିବା। ଆଉ ଗୋଟେ ଦେଖନ୍ତୁ, ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବହୁତ ଛୁପିକି ଅଛି, ଆପଣ ବୁଝିପାରୁଛନ୍ତି କି ନାହିଁ? ଛୁପିକି ଅଛି। ତ ଭଗବାନ ଦେଖନ୍ତୁ, ହୁଏତ ଜଣେ ଦୁଷ୍ଟ ହେଇଥାଇପାରେ, ହୁଏତ ଜଣେ ଛଲିଆ ହେଇଥାଇପାରେ, କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ ଏଠି ଜୟଦ୍ରଥକୁ କାହିଁକି ଏମିତି ଛଲିଆରେ ମାରିବା ପାଇଁ ପ୍ରୟାସ କଲେ, ଏଠି ହିରଣ୍ୟକଶ୍ୟପ କଣ ପାଇଁ ମାରିବା ପାଇଁ ପ୍ରୟାସ କଲେ କହିଲେ? କଣ ପାଇଁ ମାରିବାକୁ? କାରଣ ଏ ଦି ଜଣ ଲେଖେ ଜଣେ ଭକ୍ତର ଦ୍ରୋହୀ। ଭଗବାନ ହୁଏତ ଆପଣ ଜଣେ ଛଲିଆ, କିନ୍ତୁ ଠିକ ଅଛି, କିନ୍ତୁ ଯେତେବେଳେ ଆପଣ ଭକ୍ତ ଦ୍ରୋହ କରିବା ଆରମ୍ଭ କରିବେ, ସେତେବେଳେ କୃଷ୍ଣ କେବେ ବି ସହ୍ୟ କରିବେ। ସେଠି ବି ଦେଖନ୍ତୁ ସେଇ ଅବସ୍ଥା, ଅଭିମନ୍ୟୁ ଅର୍ଜୁନଙ୍କର ଅବସ୍ଥା, ଅର୍ଜୁନଙ୍କର ଅପୋଜିଟ ସାଇଡରେ ଯାଇକି ଏବେ ସେ କାମ କରିଥିଲେ ଜୟଦ୍ରଥ, ତେଣୁ ସେଇଥିପାଇଁ ସେ କଲେ। ଏଠି ବି ହିରଣ୍ୟକଶ୍ୟପ ଯେତେବେଳେ ଆକ୍ଚୁଆଲି ପ୍ରହ୍ଲାଦଙ୍କୁ ଅସୁବିଧାରେ ପକେଇଲେ, ସେତେବେଳେ ଏବେ ସାଙ୍ଗେ ସାଙ୍ଗେ ଏବେ କିଏ ନରସିଂହ ଦେବ ସାଙ୍ଗେ ସାଙ୍ଗେ ପ୍ଲାନ କଲେ ଯେ ଏକୁ ବିନାଶ କରିବାର ଅଛି। ତେଣୁ ଏ ସଂସାରରେ କୌଣସି ବି ବ୍ୟକ୍ତି ଯଦି ଚାହୁଁଥାନ୍ତି ଭକ୍ତର ଅନିଷ୍ଟ କରିବା ପାଇଁ, ତାହେଲେ କୃଷ୍ଣ ନିଶ୍ଚିତ ମାତ୍ରାରେ ପ୍ଲାନ କରି ତାକୁ ହଟେଇବେ, ନିଶ୍ଚିତ ମାତ୍ରାରେ ପ୍ଲାନ କରିକି ହଟେଇବେ। କିନ୍ତୁ ଏଠି ପ୍ରଶ୍ନ ଯେ ଏଠି ଧର ଯେ ଆମେ ଏଇ ଯୋଉ ଶ୍ଲୋକ ପଢିଲା ପରେ ତ ଆମକୁ ଲାଗୁଛି ଯେ କୃଷ୍ଣ କହୁଛନ୍ତି ଯିଏ ଏମିତି ଟାଇପର ବ୍ୟକ୍ତି, ତାକୁ ସେମିତି ଟାଇପର ବ୍ୟବହାର କରିବା ଦରକାର, ତାକୁ ସେମିତି ଟାଇପର ହଇରାଣ କରିବା ଦରକାର। କିନ୍ତୁ ଆମର ପ୍ରଶ୍ନ ଯେ ଏବେ ଧର ଯେ ଆପଣ ଏବେ କ୍ଲାସ ଶୁଣିଲେ, ଏବେ ଏକଦମ ପୁରା ଏକ୍ସାଇଟେଡ ହେଇଯାଇଥିବେ, ପ୍ରଭୁ କହିଛନ୍ତି ଆଜି ଏକଦମ କରିକି ଦେଖେଇବାର ଅଛି। ଆପଣ ଏବେ ଯାଉଛନ୍ତି ଯାଉଛନ୍ତି, ଜଷ୍ଟ ଆଇଡି ମାର୍କେଟ ପାଖରେ ଗୋଟେ ଗାଡି ବାଲା ଆସିଲା, ଆପଣ କହିଲେ, "ଏ, କଣ ଆଖିକି ଦେଖାଯାଉନି ନା କଣ? ଭକ୍ତ ହେଇଛି, ଆଖିକି ଦେଖାଯାଉନି ନା କଣ?" ତାହେଲେ ଆପଣ ଓହ୍ଲେଇକି କଣ କରିବେ? କଣ କରିବେ? ଆଉ କାରଣ ଆପଣ ଏ ଶ୍ଲୋକ ପଢିକି ପୁରା ଏକଦମ ତେଜିଆନ ହେଇକି ଯାଇଛନ୍ତି, ତ ଏନି ଆଉ ଟିଟ୍ ଫର ଟେଟ୍, ଜେସାକୁ ତେସା, ତ ସେମିତି କରିବେ। ତ ସାଧାରଣତଃ ଦେଖନ୍ତୁ, ଏଠି ଭକ୍ତମାନଙ୍କ କେସରେ କିମ୍ବା ଆପଣ ଘରେ ଯାଇକି ପହଞ୍ଚନ୍ତି, ଘରେ ଏବେ କେହି ଗୋଟେ କଣ କହିଲେ, ତ କାମଧନ୍ଦା ନାହିଁ, ମନ୍ଦିରରେ କଣ ଯାଇ ଘଣ୍ଟା ଘଣ୍ଟା ବସୁଛୁ, କାମଧନ୍ଦା ନାହିଁ? ତ ଆପଣ କହିବେ, ଶାଶୁ କଣ କଲେ, ଲଗେଇବାର ଅଛି ଏକଦମ, ଆଉ ଶ୍ଲୋକ ଶୁଣିକି ଆସି ପ୍ରଭୁ ବି ପୁରା ଏକଦମ ତେଜେଇ ଦେଇଛନ୍ତି, ଲାଗୁ ଆଜି ଯାହା ହଉ। ତ ଏଇଆ କରିବେ ନା? ଦେଖନ୍ତୁ, ସାଧାରଣତଃ ଭକ୍ତ ହିସାବରେ ଆପଣ ଦେଖିବେ, ଦେଖନ୍ତୁ ଏଠି କୃଷ୍ଣ କଣ କହୁଛନ୍ତି। କୃଷ୍ଣ କହୁଛନ୍ତି ଯିଏ ଯେମିତି ମୁଁ ସେମିତି ଟାଇପର ତାକୁ ସବକ ଶିଖାଏ। କିନ୍ତୁ ଆମକୁ ଦେଖିବାକୁ ପଡେ ଆମ ପାଖରେ କେତିକି ଶକ୍ତି ଅଛି। ଆମେ ଧର ଯୋଉ ଯାଉଛନ୍ତି ରାସ୍ତାରେ, ଏବେ ଗାଡିଟା ଆସିଗଲା, ଆମକୁ ହୁଏତ କହିଦେଲେ, ହୁଏତ ଆମେ ଏବେ ତେଜିଆନ ହେଇଗଲେ, ମୁଁ ଏମିତି କରିଦେବି, ସେମିତି କରିଦେବି, ହୁଏତ ସେ ବ୍ୟକ୍ତି ହୁଏତ କିଛି ଅଲଗା ଲେବୁଲର ବ୍ୟକ୍ତି ହେଇଥାଇ ପାରନ୍ତି। ତ ଆମେ ଯଦି ଏମିତି ଟାଇପର କଲେ, ସେ ହୁଏତ ଆମକୁ ହଇରାଣରେ ପକେଇ ପାରନ୍ତି। ତେଣୁ ଆମେ ସାଧାରଣତଃ ସେଠି ଆମେ ବେଶୀ କିଛି ଆମେ ଠିକ ଅଛି, ଭୁଲ ହେଇଯାଇଛି, ମୁଁ ଚାଲି ଯାଉଛି, ତ ଏ କରିବା ଦରକାର। କାହିଁକି ଆପଣ ହୁଏତ ଏବେ ଦ୍ୱନ୍ଦ୍ୱରେ ପଡୁଥିବେ। ତ ପ୍ରଭୁ ଫାଷ୍ଟ କଥା କହିଲେ ଯେ କୃଷ୍ଣ ଏବେ କହୁଛନ୍ତି ଯିଏ ଯେମିତି ତାକୁ ସବକ ଶିଖେଇବା ଦରକାର। ପୁଣି ଏବେ ଆପଣ କହୁଛନ୍ତି ଯେ ଆପଣ ନିଜର ସାମର୍ଥ୍ୟ ହିସାବରେ ଏପରି କାମ କରିବେ। ତ ଏଠି ଦ୍ୱନ୍ଦ୍ୱ ଲାଗୁଛି ନା? ଦ୍ୱନ୍ଦ୍ୱ କିଛି ନାହିଁ। କାରଣ ଦେଖନ୍ତୁ, ଆମେ ଭକ୍ତ ହିସାବରେ ଆମେ ଦେଖିବାର ଅଛି ଯେ ଆମର କର୍ତ୍ତବ୍ୟ ହଉଛି ଯେ ମୁଁ କେମିତି ଅଧିକ ଭକ୍ତିରେ ଲାଗିପାରିବି। କାରଣ ଏଇ ଯୋଉ ଝଗଡାରେ ମୁଁ ପଶିଲେ ଏଠି ଝଗଡାଟା ବୃଦ୍ଧି ହଉଛି ନା ଭକ୍ତିଟା ବେଶୀ ବୃଦ୍ଧି ହଉଛି? କାରଣ ଆମେ ଯେତେବେଳେ ଭକ୍ତିରେ ଲାଗିଛନ୍ତି, ଆମକୁ ସୁରକ୍ଷା ଦେବା ପାଇଁ କୃଷ୍ଣ ସେଠି ଅଛନ୍ତି। ତେଣୁ ଏଠି କୃଷ୍ଣ ଯେତେବେଳେ କହୁଛନ୍ତି ଯେ ମୁଁ ସୁରକ୍ଷା ଦେବା ପାଇଁ ଯିଏ ଯେମିତି ବ୍ୟକ୍ତି ତାକୁ ସେମିତି ଦେବି, ତାହେଲେ ଆମର କାର୍ଯ୍ୟ ହଉଛି ଆମେ ଅଧିକ ମାତ୍ରାରେ ଆମେ କେମିତି କୃଷ୍ଣଙ୍କ ଶରଣରେ ଯିବା, ଆମେ ସ୍ଥିତି ଦେଖିକି ଆମେ ହ୍ୟାଣ୍ଡେଲ କରିବା। କିନ୍ତୁ ଏଇଠି ହେଇଥାଇପାରେ ଜଣେ ବ୍ୟକ୍ତି ହୁଏତ ଯଦି ବଡ ପୋଷ୍ଟ ପୋଜିସନରେ ଅଛନ୍ତି, ତାଙ୍କ ଅଣ୍ଡରରେ କେହି ବ୍ୟକ୍ତି ଏମିତି କରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଉଚିତ ପଦକ୍ଷେପ ନେବା ଦରକାର। କିନ୍ତୁ ହୁଏତ ରାସ୍ତାରେ କେହି କିମ୍ବା ଘରର କୌଣସି ବ୍ୟକ୍ତି ଆପଣଙ୍କୁ କହିଦେଲେ, ସେଠି ଆମେ ସେମିତି ଟାଇପର ହବା କଥା ନୁହେଁ, ଯୋଉ ଦ୍ଵାରା କି ଆମର ହୁଏତ ଭକ୍ତିର କିଛି ମାନେ ଅସୁବିଧା ଆସିବ। ତେଣୁ ଆମକୁ ଜଣେ ଭକ୍ତ ସାଧାରଣତଃ ବୁଦ୍ଧିମାନ ହବା ଦରକାର। ଭକ୍ତ କେମିତି ବୁଦ୍ଧିରେ ଆମେ କାର୍ଯ୍ୟକୁ ତୁଲେଇ ନେଇଯିବା ଦରକାର। କାରଣ ଆମେ ଯେତେ ମାତ୍ରାରେ ଅଧିକ ମାତ୍ରାରେ ଏବେ ଭକ୍ତିରେ ଲାଗିକି ରହିଛନ୍ତି, ତ କୃଷ୍ଣ ନିଶ୍ଚିତ ମାତ୍ରାରେ ଆମର ସବୁ ଦୃଷ୍ଟିକୋଣରୁ ଏବେ ସୁରକ୍ଷା ଦେବେ। ଯେମିତି ଏଠି ଶ୍ଲୋକ କହିଲେ ଯେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया की ଜୟ, କୃଷ୍ଣ ବଲରାମ କି ଜୟ, ନିତାଇ ଗୌରାଙ୍ଗ କି। ତ ଏବେ ଦେଖନ୍ତୁ, ତ ତାପରେ ଏବେ ନେକ୍ସଟ କଣ କହୁଛନ୍ତି ନା ଯେତେ ଯେ ତେଜିଆନ ଅଛନ୍ତି ତାଙ୍କ ଭିତରେ ମୁଁ ହଉଛି ସବୁଠୁ ତେଜିଆନ। ଯେତେ ତେଜିଆନ ଅଛନ୍ତି ତା ଭିତରୁ ମୁଁ ସବୁଠୁ ତେଜିଆନ। ତ ସାଧାରଣତଃ ଆମେ ତ ଜାଣିଛନ୍ତି କୃଷ୍ଣ ବହୁତ ତେଜିଆନ, କିନ୍ତୁ ଆମେ ଦେଖିବା କିଛି ଭକ୍ତ, କୃଷ୍ଣଙ୍କର ଯିଏ ଶୁଦ୍ଧ ଭକ୍ତ, ସିଏ କେମିତି ବହୁତ ତେଜିଆନ। ଆପଣମାନେ ଶୁଣିଥିବେ, ସାଧାରଣତଃ ଜଣେ କୃଷ୍ଣଙ୍କର ବହୁତ ଶୁଦ୍ଧ ଭକ୍ତ, ତାଙ୍କ ନାଁ ହଉଛି ଶ୍ୟାମାନନ୍ଦ ପଣ୍ଡିତ। କେତେ ଜଣ ଶୁଣିଛନ୍ତି ଶ୍ୟାମାନନ୍ଦ ପଣ୍ଡିତ? ଶୁଣି ନାହାନ୍ତି? ଆଚ୍ଛା, ଠିକ ଅଛି। ତ ଶ୍ୟାମାନନ୍ଦ ପଣ୍ଡିତ, ତ ତାଙ୍କୁ ଯେତେବେଳେ ଯାଇଥିଲେ ଏବେ ମାନେ ବୃନ୍ଦାବନ ଯାଇଥିଲେ, ସେ ଡାଇରେକ୍ଟଲି ରାଧାରାଣୀଙ୍କର ପାଉଁଜି ପାଇଥିଲେ ଶ୍ୟାମାନନ୍ଦ ପଣ୍ଡିତ। ତ ଶ୍ୟାମାନନ୍ଦ ପଣ୍ଡିତଙ୍କର ଜଣେ ତାଙ୍କର ଭକ୍ତ ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହଉଛି ରସିକାନନ୍ଦ। ତାଙ୍କ ନାଁ କଣ? ରସିକାନନ୍ଦ। ଆଉ ଏଇ ରସିକାନନ୍ଦ ଜଣେ ଓଡିଶାର ଭକ୍ତ ହେଲା। ରସିକାନନ୍ଦ ଜଣେ ଓଡିଶାର ଭକ୍ତ। ତ ଯେହେତୁ ଓଡିଶାର ଭକ୍ତ, ଥରେ କଣ ହେଇଛି ଥରେ ଜଣେ ତାଙ୍କୁ ଥରେ ବିଦ୍ରୋହ କରିକି ଜଣେ ବ୍ୟକ୍ତି, ତାଙ୍କ ପାଖରେ ଗୋଟେ ପାଗଳ ହାତୀଟା ଥିଲା। ତ ଯେହେତୁ ପାଗଳ ହାତୀଟା ଥିଲା, ତେଣୁ ଏବେ ଚାହିଁଲେ ଯୋଉ ରସିକାନନ୍ଦଙ୍କୁ ହଇରାଣରେ ପକେଇବା ପାଇଁ। ତେଣୁ ଏବେ ଛାଡିଲେ କାହାକୁ ନା ସେ ପାଗଳ ହାତୀକୁ। କହିଲେ ଏଇ ପାଗଳ ହାତୀଟାକୁ ପଠେଇବା ତ ରସିକାନନ୍ଦଙ୍କୁ ହଇରାଣ କରିବେ। ପାଗଳ ହାତୀ ଆସିବା ମାନେ ହଇରାଣ, ଆଉ କଣ ସେଠି ଅବସ୍ଥା ହରିନାମ ସତ୍ୟ ହେଇଯିବ। ତେବେ ପଠେଇବା। ତ ଯେତେବେଳେ ପାଗଳ ହାତୀ ଏବେ ଆସିଲେ, ତ ଦେଖନ୍ତୁ ରସିକାନନ୍ଦ ଯୋଉ ଥିଲେ, ଏତେ ଏକରେ କୃପା ପ୍ରାପ୍ତ ହେଇଛନ୍ତି କାହାକୁ ନା ଶ୍ୟାମାନନ୍ଦ ପଣ୍ଡିତଙ୍କ ଠାରୁ, ଶୁଦ୍ଧ ଭକ୍ତ। ତ ଏତେ ଶୁଦ୍ଧ ଭକ୍ତ ଥିଲେ, ଏବେ ଯେତେବେଳେ ପାଗଳ ହାତୀ ଆସିଲେ, ତ ସାଙ୍ଗେ ସାଙ୍ଗେ ରସିକାନନ୍ଦ ଯେବେ ଏବେ ତାକୁ ନିୟନ୍ତ୍ରଣ କରିବାକୁ ଲାଗିଲେ, ତ ପାଗଳ ହାତୀ ଏବେ ନିୟନ୍ତ୍ରଣ ହେଇଗଲା। ତ ନିୟନ୍ତ୍ରଣ ହେଇଗଲା। ତାପରେ ଏବେ ରସିକାନନ୍ଦ କଣ କରୁଥିଲେ ନା ମାଳା ଜପ କରୁଥିଲେ। ତାପରେ କହିଲେ ସେ ଯୋଉ ହାତୀକୁ କହିଲେ ମାଳା ଜପ କର। ତ ହାତୀ ମାଳା ଜପ କରିବାକୁ ଲାଗିଲା। ତ ହାତୀ ମାଳା ଜପ କରିବା ପାଇଁ ଲାଗିଲା। ତ ହାତୀକୁ ତାପରେ ଯୋଉ ରସିକାନନ୍ଦ ଥିଲେ, ତାପରେ ତାଙ୍କୁ କଣ କଲେ ନା ତୁଳସୀ କଣ୍ଠି ମାଳା ତାଙ୍କୁ ପିନ୍ଧେଇଲେ। ତାପରେ ତାଙ୍କୁ ଦୀକ୍ଷା ବି ଦେଲେ। ତ ଦୀକ୍ଷା ଦେଲା ପରେ ସେ ଯୋଉ ଆମେ ଦେଖୁଛନ୍ତି, ସେ ଯୋଉ ପାଗଳ ହାତୀ ଥିଲେ, ତ ଏତେ ମାତ୍ରାରେ ତାଙ୍କର ସବୁ କଥା ମାନୁଥିଲେ। ତ ବହୁ ଜଣେ ଶୁଦ୍ଧ ଭକ୍ତ ହେଇକି ତେବେ ପୁରା ରସିକାନନ୍ଦଙ୍କର ଯାହା ଯାହା ସେବା କରୁଥିଲେ। ତ ଏଠି ଦେଖନ୍ତୁ ଯେ ଜଣେ ଯଦି ଶୁଦ୍ଧ ଭକ୍ତଙ୍କର ତାଙ୍କ ତେଜସ୍ୱୀ ଏତିକି, ଜଣେ ଶୁଦ୍ଧ ଭକ୍ତଙ୍କର ତେଜସ୍ୱୀ ଏତିକି, ତାହେଲେ କୃଷ୍ଣଙ୍କର ତେଜସ୍ୱୀ କଣ ନ ହବ? ଆଉ ଗୋଟେ କଥା କହୁଛି, ସାଧାରଣତଃ ଆପଣ ଓଡିଶାରେ ଗୋଟେ ଜାଗା ଅଛି, ତା ନାଁ ହଉଛି କାନ୍ଥି। କେତେ ଜଣ ଶୁଣିଛନ୍ତି କାନ୍ଥି? ବାଲେଶ୍ୱରରୁ ଆଉ ବାଲେଶ୍ୱର ଆଉ ଯୋଉ ଅଛି ୱେଷ୍ଟ ବେଙ୍ଗଲ ବର୍ଡରରେ ଆସେ କାନ୍ଥି। କେତେ ଜଣ ଶୁଣିଛନ୍ତି କାନ୍ଥି? ଆପଣ କେହି କିଛି ଭୁବନେଶ୍ୱର ଛାଡିକି ଆଉ କୋଉଠି କୁଆଡେ ଯାଉନାହାନ୍ତି ବୋଧେ। ଖରା ହଉଛି, ଏସିରେ ବସିଲେ ଟିକେ ପାର୍କ ଆଡେ ବୁଲି ଆସୁଥିବେ, ଏପଟେ ଟିକେ କୀର୍ତ୍ତନ ଶୁଣିଲେ, ଆଉ କୁଆଡେ ଯିବାର ଅଛି? ତ ଗୋଟେ ଜାଗା ଅଛି କାନ୍ଥି। ତ କାନ୍ଥିର ନାମକରଣ କାହିଁ କାନ୍ଥି ହେଇଛି ଆପଣ ଶୁଣନ୍ତୁ। ତ ସେ କାନ୍ଥିରେ ଜଣେ ବହୁତ ଶୁଦ୍ଧ ବୈଷ୍ଣବ ଥିଲେ, ହେଲା, ଜଣେ ଶୁଦ୍ଧ ବୈଷ୍ଣବ ଥିଲେ। ତ ସେ ଯୋଉ କାନ୍ଥିରେ ବୈଷ୍ଣବ ଥିଲେ, ତାଙ୍କୁ କଣ ହେଲା ନା ସେ ଏରିଆରେ ଜଣେ କଣ ଥିଲେ ନା ଜଣେ ଚଣ୍ଡୀଙ୍କ ଉପାସକ ଥିଲେ, ହେଲା, ଠିକ ଅଛି। ତ ଚଣ୍ଡୀଙ୍କର ଯୋଉ ଉପାସକ ଥିଲେ, ସେ ବହୁତ ବ୍ୟକ୍ତିଙ୍କୁ ଏମିତି କଣ କରୁଥିଲେ, ବଳି ଚଢେଇଥିଲେ। ବଳି ଚଢେଇକି ହିଁ ଚଣ୍ଡୀଙ୍କର ଉପାସନା ସାଧନ କରିଥିଲେ। ଆଉ ସିଏ ସେ ଏରିଆରେ ଏତେ ମାତ୍ରାରେ ତାଙ୍କ ନାମ ଡାକ, ସେ ଯାହାକୁ ଖବର ପଠେଇ ଆସିକି ପହଞ୍ଚେ, ସିଏ ଆସିକି ପହଞ୍ଚିବ। ତ ଇଏ ଯୋଉ ଶୁଦ୍ଧ ଭକ୍ତ ଥିଲେ, ଥରେ ଏମିତି ଖବର ପଠେଇଲେ ଯେ ତାଙ୍କୁ ଖବର ଦେଇଦିଏ ଯେ ସିଏ ଆସିକି ପହଞ୍ଚିବେ। ତ ଏବେ ଇଏ ତ ଶୁଦ୍ଧ ଭକ୍ତ, ଇଏ ଗଲେ ହିଁ ନାହିଁ। ତ ଯେତେବେଳେ ଏବେ ଗଲେ ନାହିଁ, ତ ଏବେ ତାଙ୍କୁ ବଡ ବଡ ଅପମାନ ଲାଗିଲା। ତ ଅପମାନ ଯେତେବେଳେ ଲାଗିଲା, ତ କହିଲେ ମୁଁ ତାହେଲେ ତାକୁ ଦେଖିନେବି। ଆଉ ଏବେ ଯୋଉ ଦେଖିନେବି କହିଲେ ନା, ଏବେ ତାଙ୍କ ପାଖକୁ ଆସିଲେ। ଆଉ କେମିତି ଆସିଲେ ଜାଣିଛନ୍ତି ନା? ଆପଣ ଭାବୁଥିବେ ଓଲା କରିକି ବୋଧେ ଆସିଲେ। ଓଲା କରିକି ନୁହେଁ, ଗୋଟେ ବାଘ ଉପରେ ବସିକି ଆସିଲେ। ବାଘ ଉପରେ ବସିକି ଆସିଲେ। ତ ବାଘ ଉପରେ ଯେତେବେଳେ ବସିକି ଆସିଲେ, ଇଏ ସେତେବେଳେ କଣ ହେଇଛି ନା କାନ୍ଥ ଯୋଉ ଗୋଟେ କାନ୍ଥ, ଗୋଟେ ଭଙ୍ଗା କାନ୍ଥ ଅଛି, ସେ କାନ୍ଥ, କାରଣ ବହୁତ ପୁରୁଣା କଥା, ତ ଏବେ ଭଙ୍ଗା କାନ୍ଥ, ମାଟି କାନ୍ଥ, ତ କାନ୍ଥ ଉପରେ ବସିକି ଏବେ କଣ କରୁଛନ୍ତି ନା ଦାନ୍ତ ଘଷୁଛନ୍ତି। ତ ଦାନ୍ତ ଯେତେବେଳେ ଘଷୁଛନ୍ତି, ତେବେ ଆସିକି ପହଞ୍ଚିକି ୟାଙ୍କୁ ପଚାରିଲେ, ମୁଁ ତୁମକୁ ଖବର ଦେଇଥିଲି, କାହିଁକି ତୁମେ ଆସିଲନି କାହିଁକି? କହିଲେ ମୁଁ ଯାଇନି, ମୁଁ ଅଲଗା ଭକ୍ତିରେ ଲାଗିକି ରହିଥିଲି, ଯାଇନି। ଆଉ କହିଲେ ତୁମେ ଜାଣିଛ ମୁଁ ତୁମର କଣ କରିପାରିବି? ସେଠି କହିଲେ ହଁ, ହୁଏତ ଆପଣ ବହୁତ କିଛି କରିପାରିବେ, ବହୁତ କିଛି ହୁଏତ କରିପାରିବେ। ତ କହିଲେ ତାହେଲେ ଗଲନି କାହିଁକି? କହିଲେ ଫାଷ୍ଟ ଟିକେ ଆପଣ ଟିକେ ଅପେକ୍ଷା କରନ୍ତୁ। ତ ସେଇଠୁ ଅପେକ୍ଷା କଲେ ଯେତେବେଳେ ଇଏ କହିଲେ କାନ୍ଥ ଚାଲେ, ତ କାନ୍ଥ ଏବେ ଚାଲିଲା। ଏତେ ଶୁଦ୍ଧ ଭକ୍ତ, କାନ୍ଥ ଏବେ ଚାଲିଲା। ଯେହେତୁ କାନ୍ଥ ଚାଲିଲା, ସେଇଥିପାଇଁ ସେ ଏରିଆ ନାଁ ହେଇଛି କାନ୍ଥି। ତ ଏଇ ଯେତେବେଳେ କାନ୍ଥ ଚାଲିଲା ଦେଖିଲେ, ତ ସେ କହିଲେ ବାଘ ଚାଲିବା ତ ବଡ କଥା କଣ, ଏ ତ କାନ୍ଥ ଚାଲିଲାଣି। ତ କାନ୍ଥ ଚାଲିଲାଣି, ଆଉ ଏଠି ଅବସ୍ଥା ଖରାପ ବଡ। ତ ଏବେ ତାପରେ ସେ ତ ଜାଣିଗଲେ ଯେ ଏଙ୍କର ତେଜ ବହୁତ ଅଧିକା। ତ ଏବେ ସେ ଯୋଉ ଭକ୍ତ ଥିଲେ, ତ ତାଙ୍କ ଏବେ ଶରଣରେ ଆସିଲେ, ତାଙ୍କୁ କ୍ଷମା ମାଗିଲେ ଯେ ମୋର ବହୁତ ବଡ ଭୁଲ ହେଇଯାଇଛି, ଆଉ ମତେ ଆପଣ ଗ୍ରହଣ କରନ୍ତୁ, ଆଉ ମୋର ଯେତେ ପ୍ରକାର ପାପ ଅଛି ନା, ଆପଣ ମତେ ସେଥିରୁ ଉଦ୍ଧାର କରନ୍ତୁ। ଆଉ ସେ ଯୋଉ ବ୍ୟକ୍ତି ଏତେ ମାତ୍ରାରେ ଯୋଉ ସାଧାରଣତଃ ଚଣ୍ଡୀଙ୍କୁ ଉପାସନା କରିକି ସାଧନ କରିକି ଯୋଉ ସାଧ୍ୟ ହେଇଥିଲେ, ତ ବହୁ ଜଣଙ୍କୁ ବଳି ପକେଇକି, ତ ତାପରେ ଯେହେତୁ ତାଙ୍କୁ ଏବେ ଗ୍ରହଣ କଲେ, ତାଙ୍କୁ ଧୀରେ ଧୀରେ ଏବେ ସାଧୁ ବନେଇଲେ, ଆଉ ଯେତେ ପ୍ରକାର ପାପ ଥିଲେ ତାଙ୍କର ଏବେ କ୍ଷମା କଲେ। ତ ଏବେ ଦେଖନ୍ତୁ, ଜଣେ ଶୁଦ୍ଧ ସାଧୁ, ତାଙ୍କର ତେଜିଆନ କେତେ ବଡ। ମୋ ନିଜ ଅନୁଭୂତି କହୁଛି। ତ ପ୍ରଥମ ଥର ମୁଁ ଯେତେବେଳେ ବୃନ୍ଦାବନ ଗଲି ଗୁରୁ ମହାରାଜଙ୍କୁ ମିଶିବା ପାଇଁ, ସାଧାରଣତଃ ମୁଁ ବେଶୀ ଗୁରୁ ମହାରାଜଙ୍କ ବିଷୟରେ କୁହେନି, ପ୍ରାୟ ବି ଜାଣିନଥିବେ ଆକ୍ଚୁଆଲି ମୁଁ କୋଉଠୁ ବି ଦୀକ୍ଷା ନେଇଛି। ତ ଯେତେବେଳେ ଫାର୍ଷ୍ଟ ଟାଇମ ଗଲି, ତ ଆମର ଗୁରୁ ମହାରାଜ ବହୁତ ବର୍ଷ ଧରି ହ୍ୱିଲ ଚେୟାରରେ ଅଛନ୍ତି, ଶରୀର ଅସୁସ୍ଥର ଲୀଳା ଅଛି, ଯାହା ବି ହଉ।
ଫାର୍ଷ୍ଟ ଟାଇମ ଯେତେବେଳେ ଦେଖିଲି, ଫାର୍ଷ୍ଟ ଟାଇମ ଦେଖିଲି ହ୍ୱିଲ ଚେୟାରରେ ଆସୁଛନ୍ତି, ଫେସରେ ଏତେ ଗ୍ଲୋ, ଏତେ ଗ୍ଲୋ। କାରଣ ମୁଁ ଆଗରୁ କେବଳ ଫଟୋ ହିଁ ଦେଖିଥିଲି, ମୁଁ ଦେଖି ହିଁ ନଥିଲି। ତ ଫାର୍ଷ୍ଟ ଟାଇମ ଦେଖିଲି ମୁହଁରେ ଏତେ ଗ୍ଲୋ। ତ ଇଏ ହଉଛି ପ୍ରାୟ ଶୁଦ୍ଧ ସାଧୁଙ୍କର। ଏବେ ପ୍ରଭୁପାଦଙ୍କର ବହୁତ ଏମିତି କଥା ଅଛି। ତ ପ୍ରଭୁପାଦକୁ ବହୁତ ଜଣ, ପ୍ରଭୁପାଦ ଯେତେବେଳେ ଫାର୍ଷ୍ଟ ଟାଇମ ଯେତେବେଳେ ସିପ୍ରେ ଏବେ ଯାଉଛନ୍ତି, ଏବେ ଆମେରିକା ପହଞ୍ଚିବେ, ଫାର୍ଷ୍ଟ ଟାଇମ ଯେତେବେଳେ ସାଧାରଣତଃ ଯୋଉ ସିପ୍ କୁ welcome କରନ୍ତି, ଯୋଉ ବ୍ୟକ୍ତି welcome ହିଁ କରନ୍ତି, ତ ଫାର୍ଷ୍ଟ ସିଏ ଦେଖିଲେ କାହାକୁ? ପ୍ରଭୁପାଦକୁ। ଫାର୍ଷ୍ଟ ଦେଖିଲେ ପ୍ରଭୁପାଦକୁ। ତ ତାପରେ କିଛି ବର୍ଷ ପରେ ସିଏ ହେଲେ ପ୍ରଭୁପାଦଙ୍କର ଜଣେ ଇନିସିଏଟେଡ ଭକ୍ତ, ଫାର୍ଷ୍ଟ ଟାଇମ ଯିଏ ପ୍ରଭୁପାଦକୁ ଦେଖିଥିଲେ। ତେଣୁ ପ୍ରାୟତଃ ଯେ ଶୁଦ୍ଧ ଭକ୍ତ, ତାଙ୍କୁ ସାଧାରଣତଃ ଦେଖିଲା ମାନେ ହିଁ ଆପଣ ହୃଦୟ ଭିତରେ ଯେତେ ବି କାମ ବାସନା ଯାହା ବି ଥିବ ନା, ଆପଣ ଦେଖିବେ ଗୋଟେ ଅଲଗା ଅନୁଭବ ଆସିଛି। ତେଣୁ ଇଏ ହଉଛି ସାଧାରଣତଃ ଦେଖ, ଯଦି ଶୁଦ୍ଧ ଭକ୍ତଙ୍କ କଥା ଏଇଆ, ତାହେଲେ କୃଷ୍ଣଙ୍କର କଥା କଣ? ତ ତାପରେ ଏବେ କଣ କହୁଛନ୍ତି ନା, ଯେତେ ପ୍ରକାର ଜୟ ଯିଏ ଯାହା ବି କରିଛନ୍ତି, ମୁଁ ସବୁଠୁ ଜୟକାରୀଙ୍କ ଭିତରେ ସବୁଠୁ ଶ୍ରେଷ୍ଠ। ତ ତାପରେ ନେକ୍ସଟ ଏବେ କଣ କହୁଛନ୍ତି ନା, ଯେତେ ପ୍ରକାର ଜୟ ଅଛନ୍ତି, ଇଏ ହଉଛି ଶ୍ରେଷ୍ଠ। ତ ତାପରେ 10 ନମ୍ବର, 36 ନମ୍ବର। ତ ତାପରେ ଯେତେ ପ୍ରକାର ଦୁଃସାହସିକ କାର୍ଯ୍ୟ ଅଛି, ତ ସେ ଦୁଃସାହସିକ କାର୍ଯ୍ୟ ଭିତରେ ମୁଁ ହଉଛି ଶ୍ରେଷ୍ଠ। ଯେତେ ବଳିଆନ ଅଛନ୍ତି, ମୁଁ ହଉଛି ଶ୍ରେଷ୍ଠ। ତ ଏଠି ଦେଖନ୍ତୁ, ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ ଏସବୁ ଶ୍ଲୋକରୁ ଏଥିରେ କଣ ମାନେ କଣ ଅଛି, କଣ ପାଇଁ କୃଷ୍ଣ କହିଲେ? ତ ସାଧାରଣତଃ ଦେଖନ୍ତୁ, ଜଣେ ବଦ୍ଧ ଜୀବ, ତ ବଦ୍ଧ ଜୀବ ସାଧାରଣତଃ ଜଣକ ଯେତେବେଳେ ଚରଣରେ ଯିବ, କାରଣ ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସେ ଜବ୍ ଲାଇଫ କୁ ପ୍ରାୟୋରିଟି ଦେବା କମ କର, ଅଫିସ କୁ ପ୍ରାୟୋରିଟି ଦେବା କମ କର, ହୁଏତ ଘର ପରିବାରକୁ ପ୍ରାୟୋରିଟି ଦେବା କମ କର, ପୋଷ୍ଟ ପୋଜିସନ କଣ ପାଇଛ ପ୍ରାୟୋରିଟି ଦେବା କମ କର। ତ କମ କରିକି ଏବେ ଧର ଯୋଉ ଜଣକ ଏବେ ସରେଣ୍ଡରରେ ଯାଉଛନ୍ତି, ତା ମାନେ ସେ ବ୍ୟକ୍ତି ଯଦି ସେତିକି ଶକ୍ତିଶାଳୀ ନ ହେଇଥିବେ, ସେତିକି ଐଶ୍ୱର୍ଯ୍ୟ ଧାରଣ ନ କରିଥିବେ, ସାଧାରଣତଃ ଜଣେ ବଦ୍ଧ ଜୀବ କରିବାଟା କଷ୍ଟ। ସାଧାରଣତଃ ଆପଣ ଦେଖୁନାହାନ୍ତି, ଆପଣ ନର୍ମାଲି ସାଧାରଣତଃ କୋଉ ସାଧୁଙ୍କୁ ଆପଣ ଭାବନ୍ତି ବହୁତ ଶ୍ରେଷ୍ଠ? ଆପଣ ଯେତେବେଳେ ଆସିବେ, ଯାହାର ହୁଏତ ନାମ ଡାକ ବହୁତ ଥିବ, ୟୁଟ୍ୟୁବରେ ବହୁତ ତାଙ୍କର ଭ୍ୟୁଜ ଥିବ, ଆପଣ ଦେଖନ୍ତୁ, ସାଧାରଣତଃ ଦେଖିବେ ୟୁଟ୍ୟୁବରେ ଯାହାର ଭ୍ୟୁ ଅଧିକ। ଏବେ ତ ସାଧାରଣତଃ ଆପଣ ଦେଖୁଛନ୍ତି ଯୋଉ ମାନେ ବୃନ୍ଦାବନର ମହାରାଜ, କାହିଁକି ଆପଣ ଦେଖୁ? କାରଣ ଭ୍ୟୁ ଅଧିକା, ଭ୍ୟୁ ଅଧିକା, ତେଣୁ ମହାରାଜ ବହୁତ ଶ୍ରେଷ୍ଠ। ବୃନ୍ଦାବନ ଗଲା ମାନେ ମହାରାଜ ଯେତେବେଳେ ଯୋଉ ଏବେ ଯୋଉ ବୃନ୍ଦାବନ ପରିକ୍ରମା କରୁଛନ୍ତି, ନିଶ୍ଚିତ ମାତ୍ରାରେ ବୃନ୍ଦାବନରେ ମହାରାଜକୁ ଦେଖା କରିବାର ଅଛି। କୋଉଥିପାଇଁ ନା ୟୁଟ୍ୟୁବରେ ଫଲୋଅର ଅଧିକା, ତେଣୁ ନିଶ୍ଚିତ ମାତ୍ରାରେ ଦେଖା କରିବାର ଅଛି। ତ କୋଉଠି ନା କୋଉଠି ସାଧାରଣତଃ ଦେଖନ୍ତୁ, ଜଣେ ବଦ୍ଧ ଜୀବ ପାଇଁ ସେ କୌଣସି ବ୍ୟକ୍ତିଙ୍କ ଯେତେବେଳେ ଶରଣଟା ଆସିବ, ତ ନିଶ୍ଚିତ ମାତ୍ରାରେ ଦେଖିବ ଯେ ସେ ବ୍ୟକ୍ତି ମତେ ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ଦେବା ପାଇଁ କଣ ତାଙ୍କ ପାଖରେ ଅଛି, ସୁରକ୍ଷା ଦେବା ପାଇଁ କଣ ତାଙ୍କ ପାଖରେ ଅଛି। ଇଭିନ୍ ଆପଣ ଦେଖନ୍ତୁ, ସାଧାରଣତଃ କଣ ହଉଛି ଯେ ଆମେ ଯେତେବେଳେ ଇସ୍କନ ବି ଆସୁଛନ୍ତି, ତ ଇସ୍କନ ଏବେ କେତେ ସିଷ୍ଟମେଟିକ ହେଇଯାଇଛି। ଯେହେତୁ ସିଷ୍ଟମେଟିକ ହେଇଯାଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମେ ପଚାରି ଦଉଛନ୍ତି ଯେ କଣ ପ୍ରୋସେସ, ମୁଁ କେମିତି ଭକ୍ତ ହେବି, ମତେ କୁହନ୍ତୁ। ଯଦି ସିଷ୍ଟମେଟିକ ନଥାନ୍ତା, ସିଷ୍ଟମେଟିକ ହୁଏତ ନ ହେଇଥାନ୍ତା, ଏବେ ବି ଗୋଟେ ଚାଳ ଛପର ଘର ହେଇଥାନ୍ତା, ତାହେଲେ ଆପଣ ସାଧାରଣତଃ, ଆପଣଙ୍କ କଥା ତ ଦୂରର କଥା, ଆମେ ହୁଏତ ଯୋଉମାନେ ବି ବ୍ରହ୍ମଚାରୀ ହେଇଛନ୍ତି, ଆମେ ସାଧାରଣତଃ ଛାଡିକି ଆସିକି ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିବା ଆମ ପାଇଁ କଷ୍ଟ ହେଇଯାଇଥାନ୍ତା। ଆପଣ ଦେଖିଲେ ସବୁ ଜିନିଷ ସିଷ୍ଟମେଟିକ ଅଛି, ସବୁ ବଢିଆ ଅଛି, ସବୁ ବହୁତ ଏଜୁକେଟେଡ ପିଲା ଅଛନ୍ତି, ଠିକ ଡେଲି ଏଠି କ୍ଲାସ ହଉଛି, ତ ସବୁ ଠିକ ଅଛି। ତେଣୁ ଏଠି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମେ ଯେତେବେଳେ କାହାକୁ ଅନୁକରଣ କରୁଛନ୍ତି, କାହାର ଅନୁସରଣରେ ଯାଉଛନ୍ତି, ଯୋଉଠି ଆପଣ ଦେଖିବେ ସିଷ୍ଟମେଟିକ ଆପଣଙ୍କୁ ଭକ୍ତିରେ ଆପଣଙ୍କୁ କେହି ଜଣେ ହେଲ୍ପ କରିପାରିବେ, ସେ ସଂସ୍ଥା ସହିତ ଜଡିତ ହବାଟା ବହୁତ ବୁଦ୍ଧିମାନର କାର୍ଯ୍ୟ। କାରଣ ଆମେ ହୁଏତ ଧର ଦେଖୁଛନ୍ତି ୟୁଟ୍ୟୁବରେ ବହୁତ ତାଙ୍କର ଫଲୋଅର ଅଛି, ବହୁତ ଅଛି, କିନ୍ତୁ ସିଷ୍ଟମେଟିକ ମତେ ଭକ୍ତି କରିବା ପାଇଁ ସାହାଯ୍ୟ କରିବା ପାଇଁ କୌଣସି ବ୍ୟକ୍ତି ଅଛନ୍ତି କି ନାହିଁ? କାରଣ ଦେଖନ୍ତୁ, ଆପଣ ଶୁଣିଦେବା ତ ଠିକ ଅଛି, ଶୁଣିଲା ପରେ ବି ଆପଣ ଯେତେବେଳେ ଭକ୍ତିରେ ଆଗକୁ ଆଗକୁ ବଢିବେ, ନିଶ୍ଚିତ ମାତ୍ରାରେ ଆପଣଙ୍କ ମନରେ ବହୁତ ପ୍ରକାରର ଦ୍ୱନ୍ଦ୍ୱ ଆସିବ, ବହୁତ ପ୍ରକାରର ପ୍ରଶ୍ନ ଆସିବ। ତ ସେଇ ପ୍ରଶ୍ନକୁ ଯଦି ଆପଣ କେହି ଜଣେ ଏବେ ସମାଧାନ ନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଭକ୍ତିରେ ସ୍ଥଗିତ ହେଇଯିବାଟା ବହୁତ ସ୍ୱାଭାବିକ, ଭକ୍ତିରେ ସ୍ଥଗିତ ହେଇଯିବେ। କିନ୍ତୁ ଯେତେବେଳେ ଆପଣ ଦେଖିବେ କେହି ଜଣେ ଭକ୍ତ ଅଛନ୍ତି, ସିଷ୍ଟମ ଅଛି, ରେଗୁଲାର ବେସିସରେ କାର୍ଯ୍ୟକ୍ରମ ହଉଛି, ସେଠି ଆପଣ ଦେଖିବେ ଭକ୍ତିରେ ଧୀରେ ଧୀରେ ବଢିବାଟା ବହୁତ ସହଜ। ତେଣୁ ସେଇଥିପାଇଁ ତ ଏବେ କୃଷ୍ଣ ଏଇଥିପାଇଁ କହୁଛନ୍ତି ଯେ କାରଣ ଯେ ଏ ଯୋଉ ଐଶ୍ୱର୍ଯ୍ୟ ହିଁ ଜାଣିଲା ପରେ ସାଧାରଣତଃ ବଦ୍ଧ ଜୀବ ବହୁତ ନିଶ୍ଚିତ ହେଇକି ମୋର ଶରଣରେ ଆସିପାରିବେ, ନହେଲେ ସାଧାରଣତଃ ଶରଣରେ ଆସିବା କଷ୍ଟ। କିମ୍ବା ଯେତେବେଳେ ଆମେ ଦେଖିବା ଯେ ଏ ସଂସାରରେ ହୁଏତ ବହୁତ ପ୍ରତିପତ୍ତି ବ୍ୟକ୍ତି ଅଛନ୍ତି, କିନ୍ତୁ ତାଙ୍କଠୁ ବି ଆମେ ଯେତେବେଳେ ଦେଖିବା ଯେ କୃଷ୍ଣ ହଉଛନ୍ତି ତାଙ୍କଠୁ ବି ଶ୍ରେଷ୍ଠ। କେହି ହୁଏତ ବ୍ୟକ୍ତି ଯଦି ମଧ୍ୟ ହଇରାଣ କରିବା ପାଇଁ ଆସନ୍ତି, କୃଷ୍ଣ ନିଶ୍ଚିତ ମାତ୍ରାରେ ମଧ୍ୟ ସୁରକ୍ଷା ଦେବେ। ତ ଏଇ ଯେତେବେଳେ ଆଶ୍ୱାସନା ଜଣେ ଭକ୍ତ ମଧ୍ୟରେ ଆସିଯିବ, ତ ସିଏ ଏବେ ନିଶ୍ଚିତ ହେଇକି ଏବେ ଭଗବାନଙ୍କର ଶରଣରେ ଯିବା ପାଇଁ ତାକୁ ବହୁତ ନିଶ୍ଚିତ, ବହୁତ ବହୁତ ଏବେ ସ୍ୱାଭାବିକ ହେଇଯିବ। ତେଣୁ ସେଇଥିପାଇଁ ଦେଖନ୍ତୁ, ଏଠି କୃଷ୍ଣ ସବୁ ଦୃଷ୍ଟିକୋଣରୁ ଏବେ ତାଙ୍କର ଯେତେ ପ୍ରକାର ଐଶ୍ୱର୍ଯ୍ୟ ଅଛି, ତ ଐଶ୍ୱର୍ଯ୍ୟରେ ଏବେ ବର୍ଣ୍ଣନା ହିଁ କରୁଛନ୍ତି। ଯେମିତି ଆମେ ସାଧାରଣତଃ କୌଣସି ବି ଡକ୍ଟର ପାଖକୁ ଯାଉଛନ୍ତି, ତ ଆମେ ଯୋଉ ସବୁଠୁ ବେଷ୍ଟ ଡକ୍ଟର କିଏ, ସବୁଠୁ ବେଷ୍ଟ ଡକ୍ଟର କିଏ, ତ ସେମିତି ଟାଇପର। ତ ଏବେ କହୁଛନ୍ତି ସବୁ ଜିନିଷରେ ମୁଁ ହଉଛି ବେଷ୍ଟ, ସବୁ ଜିନିଷରେ ମୁଁ ହଉଛି ବେଷ୍ଟ। ତେଣୁ ଆମକୁ କାହା ଶରଣରେ ଯିବାର ଅଛି? ଚଏସ୍ ହଉଛି ଆମର, ଶରଣରେ କାହାର ଯିବାର ଅଛି। କାରଣ ଏ ସଂସାର ଏମିତି ନା, ଆପଣ ଯଦି ଭଗବାନଙ୍କ ଶରଣରେ ନ ଯିବେ ତାହେଲେ ମାୟାର ଶରଣରେ ଯିବେ ବାଧ୍ୟ। ଆପଣ ଯଦି ଭଗବାନଙ୍କ ଶରଣରେ ନ ଯିବେ ତାହେଲେ ମାୟାର ଶରଣରେ ଯିବେ। ଥରେ କଣ ହେଇଛି, ମୁଁ ଖାଲି ନର୍ମାଲ ଗୋଟେ ଏକ୍ଜାମ୍ପଲ ଦଉଛି, କେମିତି ଆପଣ ଯଦି ଭଗବାନଙ୍କ ଶରଣରେ ନ ଯାଉଛନ୍ତି କେମିତି ଅନ୍ୟମାନଙ୍କ ଶରଣରେ ଯିବେ। ଥରେ କଣ ହେଇଛି, ପ୍ରଭୁଜୀ ଜଣେ କୀର୍ତ୍ତନ କରୁଛନ୍ତି, ବଢିଆ କୀର୍ତ୍ତନ, ବଢିଆ କୀର୍ତ୍ତନ ହଉଛି, ସମସ୍ତେ ଏବଂ କୀର୍ତ୍ତନରେ ଏକଦମ ମଜି ଯାଇଛନ୍ତି, ତାଳି ମାରୁଛନ୍ତି, ବଢିଆ ଏକଦମ କୀର୍ତ୍ତନ ହଉଛି। ଜଣେ ଆଗରେ ବସିଥିଲେ, ପ୍ରଭୁଜୀ କହୁଛନ୍ତି, ଆରେ ତାଳି ମାର, ତାଳି ମାର, କୀର୍ତ୍ତନରେ ମଜ, କୀର୍ତ୍ତନରେ ମଜ। ବ୍ୟକ୍ତି ତାଳି ହିଁ ମାରୁନାହାନ୍ତି, ତାଳି ହିଁ ମାରୁନାହାନ୍ତି। ଏମିତି ଦିଥର ତିନିଥର କହିଲେ, ତ କହିଲେ ତାଳି ମାରୁନାହାନ୍ତି, ଆଉ କଣ କରିବା? ତ ଏବେ ଦେଖିଲେ କୀର୍ତ୍ତନ ସରିଗଲା, ଏବେ ବ୍ୟକ୍ତି ଟିକେ ସାଇଡ କୁ ଯାଇକି ବଡ ଜୋରରେ ତାଳି ମାରୁଛନ୍ତି। ଆଉ କହିଲେ ଆରେ କୀର୍ତ୍ତନ ଚାଲିଥିଲା, ତାକୁ ଏତେ ଥର କହିଲି ତାଳି ମାରିବାକୁ, ତାଳି ମାରିଲିନି, କଣ ସାଇଡ କୁ ଯାଇକି ତାଳି ମାରୁଛନ୍ତି, ଦେଖିବା କଣ ହଉଛି। ତ ସାଇଡ କୁ ଯାଇକି ଦେଖିଲା ବେଳକୁ ଏବେ ଖଇନି ବନଉଛନ୍ତି ତାଳି ମାରି। ତ ଏବେ କଥା ହଉଛି, ଯଦି କୀର୍ତ୍ତନରେ ତାଳି ନ ମାରିବେ ତାହେଲେ ଖଇନିର ତାଳି ମାରିବାକୁ ପଡିବ। ତେଣୁ କୋଉଥିରେ ତାଳି ମାରିବେ ଆପଣ ବୁଝି ଦିଅନ୍ତୁ। ତେଣୁ ସେଇଥିପାଇଁ ଆମେ ଯଦି ଭକ୍ତିରେ ନ ଲାଗିଛନ୍ତି ନା, ଭକ୍ତିରେ ଯଦି ନୃତ୍ୟ ଗୀତରେ ନ ଲାଗିଛନ୍ତି, ତାହେଲେ ଅନ୍ୟ ଜିନିଷରେ ନୃତ୍ୟ ଗୀତ ଲାଗିବ ହିଁ ଲାଗିବ। ତାହେଲେ ନୃତ୍ୟ ଗୀତଟା କୋଉଠି କରିବା ଆମର ଚଏସ୍। କୋଉଠି କରିବେ ଆପଣ? କୃଷ୍ଣ ଭକ୍ତିରେ ନୃତ୍ୟ ଗୀତ କରିବାର ଅଛି ନା ସାଂସାରିକ କାର୍ଯ୍ୟରେ? କାରଣ ସାଂସାରିକ କାର୍ଯ୍ୟରେ ନୃତ୍ୟ ଗୀତ ଚାଲିଛି, ଚାଲିଛି, ତ କୋଉଠି କରିବାର ଅଛି? ତେଣୁ ସେଇଥିପାଇଁ ଏ ସଂସାରଟା ଏମିତି ବନାଯାଇଛି, ଯଦି ଆମେ କୃଷ୍ଣଙ୍କ ଶରଣରେ ନ ଯାଉଛନ୍ତି ତାହେଲେ ବାଇ ଡିଫଲ୍ଟ ମାୟାର ଶରଣରେ ହିଁ ରହୁଛନ୍ତି, ବାଇ ଡିଫଲ୍ଟ ମାୟାର ଶରଣରେ ରହୁଛନ୍ତି। ତେଣୁ ବୁଦ୍ଧିମାନ ବ୍ୟକ୍ତି, ଯେତେବେଳେ ଆମେ ଶ୍ଲୋକକୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝୁଛନ୍ତି, ବୁଦ୍ଧିମାନ ବ୍ୟକ୍ତି ବୁଝିବା ଦରକାର ଯେ ସବୁଠୁ ଶ୍ରେୟସ୍କର ହଉଛି ଭଗବାନଙ୍କର ଭକ୍ତି କରିବା। ଠିକ ଅଛି? ତ କିଏ କିଏ ଏବେ ଭକ୍ତି ସମସ୍ତେ କରିବା ପାଇଁ ପ୍ରସ୍ତୁତ? ହଁ, ରହୁଛି ଜାଗା ଠିକ ଅଛି, ତ ଏ ଭକ୍ତି କରିବେ ସମସ୍ତେ। ମାଳା ଜପ କିଏ କିଏ ମାଳା ଜପ କରୁନାହାନ୍ତି? ଆପଣ କରୁନାହାନ୍ତି? ଆଚ୍ଛା, ଆପଣ କଣ୍ଠିମାଳା ପିନ୍ଧିଛନ୍ତି? ହଁ, ଆପଣ କଣ କହୁଛନ୍ତି ଅବଶ୍ୟ ଶୁଭୁନି, ବଟ୍ ଏନିୱେ ଆପଣ କଣ୍ଠିମାଳା ଧାରଣ କରୁଛନ୍ତି, ବହୁତ ବଢିଆ କଥା। କିନ୍ତୁ ଆପଣ ମାଳା ଜପ କରନ୍ତୁ, ଆଜି ହିଁ ମାଳା ନେଇକି ଯାଆନ୍ତୁ। ମାଳା କିଏ ବି ଜପ କରିପାରିବେ। ତ ଯିଏ ଯିଏ ଜପ କରୁନାହାନ୍ତି, ଆପଣ ମାଳା ନିଶ୍ଚିତ କରନ୍ତୁ। ମାଳା ଜପ କଲେ ହିଁ ଏଇଟା ହଉଛି ଭଗବାନଙ୍କ ସହିତ କନେକ୍ସନ ହେଲା, ଏଇଟା ହିଁ କନେକ୍ସନ। ତେଣୁ ମାଳା ଜପ ଆଜି ହିଁ ଷ୍ଟାର୍ଟ କରନ୍ତୁ। ତ କ୍ଲାସକୁ ଏଇଠି ରଖିବା।